ସ୍ୱୟଂ ମୁଁ ନୁହଁଇ କିଛି, ମୁଁ କେବଳ ଅଛି। ଇଏ ହେଉଛି ଆମର ଆଧାରକୁ ଅନୁଭବ କରିବାର ସତ୍ୟ। ଯାହା ସବୁ ଆମେ ଦେଖୁଛେ ଏଇ ନାମ ରୂପ ଗୁଣ ଜଗତରେ, ଇଏ ସବୁ କିଛିର ଯିଏ ଆଧାର, ସମସ୍ତ ନାମର, ରୂପର, ଗୁଣର, ଯାହା କିଛି ଅଛି ସବୁ କିଛିର ଯିଏ ଆଧାର, ସେ ହେଉଛନ୍ତି ସେ ପରମ ସତ୍ୟ, ଯିଏକି ଅଛନ୍ତି କେବଳ। ଆଉ ସିଏ ହିଁ ସବୁ ରୂପ ମାଧ୍ୟମରେ ନିଜକୁ ମୁଁ ବୋଲିକି ପରିଚୟ ଦେଉଛନ୍ତି। ତେଣୁ ମୁଁ ବୋଲିକି ଯେଉଁ ଦୁଇଟା ଆମ ଭିତରେ ଅଛି, ଗୋଟେ ମୁଁ ଯାହା ସହିତ ଆମେ ପରିଚିତ, ଯାହାକୁ ନେଇକି ଆମେ ସୁଖ ଦୁଃଖ ବିଭିନ୍ନ ପ୍ରକାର ସବୁ ଅନୁଭବ କରୁଛେ। ଆଉ ଗୋଟେ ମୁଁ ଯେଉଁଟା ଅଛି, ସେ ହେଉଛି ସର୍ବବ୍ୟାପୀ। ସେ କୌଣସି ବ୍ୟକ୍ତି ବିଶେଷର ମୁଁ ନୁହେଁ, ସେ ହେଉଛି ସର୍ବବ୍ୟାପୀ। ସେ ସର୍ବବ୍ୟାପୀ ମୁଁ ଯେଉଁଟା ରହିଛି, ସେଟା ହିଁ ଆମର ପ୍ରକୃତ ପରିଚୟ। କାହିଁକିନା ସିଏ ହିଁ ବିଭିନ୍ନ କ୍ଷମତାରେ ନିଜକୁ ପ୍ରକାଶ କରୁଛନ୍ତି। ଯେଉଁଠି ଯେଉଁ ରୂପ, ଯେଉଁ ଭାବ, ସେଠି ସେଇଭଳି ସେ ପ୍ରକାଶମାନ ହେଉଛନ୍ତି ଆଉ ନିଜକୁ ପରିଚୟ ଦେଉଛନ୍ତି ସେଇଭଳି ଭାବ। ତେଣୁ ଯିଏ ଜାଣିବା ପାଇଁ ଇଚ୍ଛା କଲା, ସେ ଇଏ ମୁଁର ସତ୍ୟତାକୁ ବୁଝିପାରିବ। କୋଉ ମୁଁର? ଇଏ କାଳ୍ପନିକ ମୁଁର। କାଳ୍ପନିକ ମୁଁର ସତ୍ୟତାକୁ ବୁଝିଲା ପରେ ଯାଇ ହିଁ ଜଣେ ବାସ୍ତବିକ ମୁଁକୁ ଜାଣିବା ପାଇଁ ସକ୍ଷମ ହେଇପାରିବ। ତେଣୁ ଜାଣିବାକୁ ଇଚ୍ଛା ଯିଏ କଲା, ସେ ଇଏ ସ୍ୱରୂପକୁ ଅନୁଭବ କରିବା ପାଇଁ ସକ୍ଷମ ହେଇପାରିବ, ଯାହାକି କେବଳ ବିଦ୍ୟମାନ ମାତ୍ର। ତେଣୁ ଏ ସୃଷ୍ଟିରେ ସବୁଠି ସେ ବିଦ୍ୟମାନ ଅଛନ୍ତି, ସବୁ ଭାବରେ ସେ ଅଛନ୍ତି, ସବୁ କିଛି ତାଙ୍କର ହିଁ ଆତ୍ମପ୍ରକାଶ। ଇଏ କଥାକୁ ନ ବୁଝୁଥିବା ଯୋଗୁଁ ଆମେ ବିଭିନ୍ନ ପ୍ରକାର ଧାରଣାର ଶିକାର ହେଇକି, ଭ୍ରମର ଶିକାର ହେଇକି ଦୁଃଖ, ବନ୍ଧନ ଇତ୍ୟାଦି ଭୋଗିବାକୁ ବାଧ୍ୟ ହେଉଛି। ତେଣୁ ଯିଏ ଜାଣିବା ପାଇଁ ଇଚ୍ଛା କରିବ, ସେ ଏ ରହସ୍ୟକୁ ଭେଦ କରିପାରିବ। ଆଉ ଗୁରୁ ଆମକୁ ଏହା ବୁଝାଇବା ପାଇଁ ହିଁ ବ୍ୟବସ୍ଥା କରୁଛନ୍ତି ଯେ ଆମେ କେମିତି ଇଏ ସତ୍ୟକୁ ବୁଝିବା ଆଉ ଇଏ ଯେଉଁ କାଳ୍ପନିକ ମୁଁର ଭ୍ରାନ୍ତିରୁ ବାହାରିବା। କାଳ୍ପନିକ ମୁଁ ଯେଉଁଟା ରହିଛି, ଯାହାକୁ ଆମେ କହୁଛେ ଅହଙ୍କାର ବୋଲି, ତାର ସେଥିରୁ ମୁକ୍ତି ହିଁ ପ୍ରକୃତ ମୁକ୍ତି। ମୁକ୍ତି ବୋଲେ ଆଉ କିଛି ନାହିଁ। ଆମର ଯେଉଁ ଏ କାଳ୍ପନିକ ମୁଁ ସହିତ ଆମର ତାଦାତ୍ମ୍ୟ ହେଇଯାଇଛି, ଆମେ ନିଜର ବାସ୍ତବିକ ସ୍ୱରୂପକୁ ପାଶୋରି ଯାଇଛେ। ଇଏ କାଳ୍ପନିକ ମୁଁର ବନ୍ଧନରୁ ମୁକ୍ତି ହିଁ ପ୍ରକୃତ ମୁକ୍ତି। ତେଣୁ ତା ପାଇଁ ଏ ସତ୍ୟ ଜ୍ଞାନର ଆବଶ୍ୟକତା ରହିଛି। ହେଲେ ତାକୁ ଗୁରୁଦେବ ଆମକୁ କ'ଣ କହୁଛନ୍ତି, ଆମେ ନିଜେ ତା ଉପରେ ଧ୍ୟାନ ଦେଲେ ବୁଝିପାରିବା। ଯାହା କିଛି ଘଟିବାକୁ ହେଲେ, ଯାହା ବି ଘଟିବାକୁ ହେଲେ କିଛି ଗୋଟେ ଆଧାରର ଆବଶ୍ୟକ ରହିଛି। ଯେକୌଣସି ଗୋଟେ ଜିନିଷ ଉଦାହରଣ ଦେଲେ ଆମେ ବୁଝିପାରିବା। ଯେକୌଣସି ଗୋଟେ ଜିନିଷ ତିଆରି ହେବାର ଅଛି ବୋଇଲେ ଫାଷ୍ଟ କେଉଁଥିରେ ତିଆରି ହେବ ସେଟା ଦରକାର। କେଉଁଥିରେ ତିଆରି ହେବ, ସେ ସତ୍ୟ ଗୋଟେ ଅଛି ଯାଇକି ସେ ତିଆରି ହେବ। ତାପରେ କିଏ ତିଆରି କରିବ ଆଉ କେମିତି ତିଆରି କରିବ, କେଉଁଥିରେ ତିଆରି ହେବ, କିଏ ତିଆରି କରିବ, କେମିତି ତିଆରି କରିବ, କେମିତି ତିଆରି ହେବ ସେଟା, ଇଏ ତିନିଟା ଯେଉଁଠି ପ୍ରକଟ ହେଇଗଲା ବା ଏ ତିନିଟା ଯାକ ଯେଉଁଠି ଅଛି, ସେଠି ସେ ଜିନିଷ ପ୍ରକାଶ ପାଇବ। ଧରି ନିଅନ୍ତୁ ଗୋଟେ ଖଟ କଥା ଆମେ ବିଚାର କରିବା। ଗୋଟେ ଖଟ, ଏବେ ଖଟ କହିଲା ବେଳକୁ ସେ ଖଟ କାହିଁରେ ତିଆରି ହେବ? କାହିଁରେ ତ ତିଆରି ହେବ। ଜଣେ ଖଟ ତିଆରି କରିବାକୁ ଯିବ ବୋଲେ କାହିଁରେ ତ ତିଆରି କରିବାକୁ ପଡ଼ିବ, କିଛି ଗୋଟେ ଆଧାର ତ ଦରକାର, ଯାହାକୁ ଆମେ କହିଲେ କାଠ ବୋଲିକି। କାଠରେ ଖଟ ତିଆରି କରିବ, କିଏ ତିଆରି କରିବ? କାଠ ତ ତାର ସେ ଖଟ ହେଇପାରିବନି, କାଠ ତାର ସେ ଖଟ ଭାବରେ ପ୍ରକାଶ ପାଇପାରିବନି। ହେଲେ କିଏ ଜଣେ ଦରକାର, ଯିଏକି ଚେତନ ସତ୍ତା, କିଏ ଗୋଟେ ଚେତନା ଦରକାର, ଯିଏକି ଯାହାଦ୍ୱାରା କି ହେଇପାରିବ। ପୁଣି କେମିତି କରିବ? ତାର ଟେକ୍ନିକ୍ କୌଶଳ ତ ଦରକାର କରିବା ପାଇଁ। ଆଉ ଯଦି ଟେକ୍ନିକ୍ ନାହିଁ, କୌଶଳ ନାହିଁ ବୋଲେ କ'ଣଟା କରିବ? ଖଟ ଗୋଟେ କରିଦେଲେ ଆମେ ଜଣକୁ କହିଦେବା ବୋଲେ କ'ଣ କରିଦେବା?
କାଠ ଦେବାନି, ଖଟ କରିଦେ ବୋଲେ କରିପାରିବ? କରିପାରିବନି। ପୁଣି କାଠ ଦେବା, ଖଟ କରିଦେ ବୋଲିକି ଆମେ କହିବା ଜଣଙ୍କୁ, ମାତ୍ର ତାକୁ ଜଣାନି କେମିତି କରିବାର, ତାହେଲେ ସେ କେମିତି କରିପାରିବ? କରିପାରିବନି। ହେଲେ ଯେକୌଣସି ଜିନିଷ ତିଆରି ହେବାକୁ ହେଲେ ତାକୁ କିଛି ଗୋଟେ ଆଧାର ଦରକାର, ପୁଣି ଟେକ୍ନିକ୍ ଦରକାର, ତାହେଲେ ଯାଇକି ସେ ଗୋଟେ ଜିନିଷ ତିଆରି ହେଇପାରିବ। ହେଲେ ଏଡ଼େ ବଡ଼ ସୃଷ୍ଟିଟା ଯଦି ଅଛି, ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ସୃଷ୍ଟି ହେଉଛି ବୋଲେ କିଛି ନା କିଛି ଟେକ୍ନିକ୍ ଅଛି, କିଛି କୌଶଳ ଅଛି, ପୁଣି କାହାକୁ ଆଧାର କରିକି ଇଏ ସବୁ ଯାକ ପ୍ରକାଶିତ ହେଉଛି। ପୁଣି କିଏ ଜଣେ ଅଛନ୍ତି ଯାହାଦ୍ୱାରା କି ସେ ଜ୍ଞାନଟା ପ୍ରକାଶ ହେଉଛି। ଇଏ ତିନିଟା ଯାକ ଏ ଭିତରେ ଅଛି। ଯାହାକୁ ଆମେ ପରମ ସତ୍ୟ ପରମାତ୍ମା ବୋଲି କହିଲେ, ଇଏ ତିନିଟା ଯାକ ତାଙ୍କେ। ଏବେ କାଠ ତାର ସେ ହେଇପାରିବନି ଖଟ, ଆଉ ଯିଏ ତିଆରି କରୁଛନ୍ତି, ଯାହାକୁ ଆମେ କହିଲେ କାର୍ପେଣ୍ଟର ବୋଲିକି, ବିନା କାଠରେ ତାଙ୍କେ କରିପାରିବେନି। ତାଙ୍କୁ ଆଧାର ଦରକାର, କିଛି ଗୋଟେ ଜିନିଷ କରିବାକୁ ତାଙ୍କୁ ମିଶା ଦରକାର। ତେଣୁ ୟାରୁ ଆମେ ଦେଖିବା ବୋଲେ ଏଠି କିଏ ବି ସବୁ କିଛି ନାହିଁ। ଯାହାକୁ ଆମେ ପରମ ସତ୍ୟ ପରମାତ୍ମା ବୋଲି କହିଲେ, ସେ ସବୁ କିଛି, ସେ ଆଧାର ବି ନିଜେ ହେବେ ବି ନିଜ ଦ୍ୱାରା, ପୁଣି ସେ ଟେକ୍ନିକ୍ ବି ତାଙ୍କର, ତାଙ୍କ ଦ୍ୱାରା ତାଙ୍କେ ପ୍ରକାଶିତ ହେଉଛନ୍ତି ନିଜ ଜ୍ଞାନ। ସେ ଯେହେତୁ ନିଜେ ଚୈତନ୍ୟ ସ୍ୱରୂପ, ସ୍ୱୟଂ ପ୍ରକାଶ ସିଏ, ସ୍ୱୟଂ ସିଦ୍ଧ ସିଏ, ସିଏ ସ୍ୱୟଂ ନିଜର ସ୍ୱକ୍ଷମତାରେ ନିଜେ ହିଁ ସୃଷ୍ଟି ଭାବରେ ପ୍ରକାଶ ପାଉଛନ୍ତି। ସେ ଏକ ସତ୍ତାକା ବିଭିନ୍ନ ସତ୍ୟ ଭାବରେ କ'ଣ ପ୍ରକାଶ ପାଉଛନ୍ତି। ହେଲେ ଇଏ ସବୁ କଥା ଆମେ ଜାଣିନଥିବାରୁ, ବୁଝିନଥିବାରୁ ଆମେ ଭାବୁଛେ ଅନେକ ସତ୍ୟ ଅଛି ବୋଲି, ଅନେକ ସତ୍ୟ ଅଛି ବୋଲି ବିଚାର କରୁଛେ। ତାପରେ ଯେତେବେଳେ ଆମେ ଭଗବାନଙ୍କୁ ଜାଣିବା ପାଇଁ ଚାହୁଁଛେ, ଭଗବାନଙ୍କୁ ଲାଭ କରିବାକୁ ଯାଉଛେ, ସେ ମଧ୍ୟ ଆମର କଳ୍ପନା ଦ୍ୱାରା ହିଁ ଆମେ ଅନୁସନ୍ଧାନ କରୁଛେ। ପୁଣି ନିଜ ବିଷୟରେ ଆମେ ଯାହା ବିଚାର କରୁଛେ, ସେଇଟା ମଧ୍ୟ ଆମେ କଳ୍ପନା ଦ୍ୱାରା ବିଚାର କରୁଛେ। ସେ ମୋଟ ଉପରେ ଆମେ ସମ୍ପୂର୍ଣ୍ଣ ରୂପେ କଳ୍ପନା ଭିତରେ ଏକା ସବୁକିଛି ବୁଝୁଛେ। ତାର ପରିଣାମ ସ୍ୱରୂପ ପ୍ରକୃତ ସତ୍ୟ କ'ଣ ସେଇଟା ଆମକୁ ଜଣାପଡ଼ୁନି। ହେଲେ ଯେତେବେଳେ ଆମେ ଜାଣିବା ପାଇଁ ଇଚ୍ଛା କରିବା, ସେତେବେଳେ ଇଏ ସବୁ କଥା ଉପରେ ଧ୍ୟାନ ଦେଲେ ଆମକୁ ଅଟୋମେଟିକ୍ ସେସବୁ ରହସ୍ୟ ଜଣାପଡ଼ିବା ଆରମ୍ଭ। ତେଣୁ ଜ୍ଞାନରୁ ଭାବ ସ୍ତରକୁ ଆମେ ପହଞ୍ଚିବା, ଭାବରୁ ଅନୁଭବ ସ୍ତରକୁ ପହଞ୍ଚିବା। ହେଲେ ଜ୍ଞାନ ହିଁ ନଥିବ, ମୁଁ ବୋଲେ ଆମେ କିଛି କଳ୍ପନା କରିବା, ଭଗବାନ ବୋଲେ କିଛି କଳ୍ପନା କରିବା, ଯେଉଁଠି ଆମେ ଜାଣିନଥିବା ସେଠି କଳ୍ପନା କରିବା, ଯେଉଁଠି ଆମେ ଜାଣିଥିବା ସେଠି କଳ୍ପନା କରିବାର ଆବଶ୍ୟକ। ଜାଣିନଥିବା ଜାଗାରେ କଳ୍ପନା, ଅନୁମାନ ଇଏ ସବୁ ଜାଣିନଥିଲେ ଏକା ହେବ। ଯଦି ଆମେ ଜାଣି ଜାଣି ଯିବା, ସେଠି କଳ୍ପନା କରିବାର କିଛି ଆବଶ୍ୟକ ନାହିଁ, ଅନୁମାନ କରିବାର କିଛି ଆବଶ୍ୟକ ନାହିଁ, ଆମେ ଜାଣି ଜାଣି ଯାଉଛେ। ହେଲେ ଇଏ ହେଉଛି ସତ୍ୟ ଯେ ଯାହା ହେବାକୁ ହେଲେ କିଛି ଗୋଟେ ଆଧାର ଦରକାର। ବିନା ଆଧାରରେ କିଛି ବି ହେଇପାରିବ, ଯେଉଁଟା ବି କରାଯିବ ଆଧାର ଦରକାର, ତା ସହିତ ଆହୁରି କୌଶଳ ଦରକାର। କ'ଣ କରିବା ପାଇଁ, କ'ଣ କେମିତି କରାଯିବ। କାଠଟା ଆଧାର, ଖଟ କରିବାଟା କେମିତି? ଏବେ ଖଟ ଯେମିତି କରାଯିବ ସେ କୌଶଳରେ ବିରୁଆ କରାହେଇପାରିବ, ସେ କୌଶଳରେ ଖଟକା ହେବ। ବିରୁଆ କରିବା ପାଇଁ ଆଉ କିଛି ଟେକ୍ନିକ୍ ଅଛି, ଆଉ କେଉଁ ପ୍ରକାର ହେବ ସେଟା। ଏମିତି ଯେତେ ଜିନିଷ ପାଇଁ ସେତେ ଭିନ୍ନ ଭିନ୍ନ କୌଶଳ ସବୁ ରହିଛି। ହେଲେ ଏ ସୃଷ୍ଟିରେ ଏତେ ସବୁ ବିଷୟବସ୍ତୁ ରହିଛି ବୋଲେ କେତେ ଜ୍ଞାନ ଦରକାର। ପୁଣି ପରସ୍ପର ସହିତ ସମ୍ପର୍କ ରହିଛି, ପୁଣି କେତେ କ'ଣ ସବୁ ଏଠି ଯେଉଁ ଘଟଣା ସବୁ ଘଟୁଛି, ଇଏ ସବୁ ପାଇଁ ବି କେତେ ଜ୍ଞାନ ଦରକାର। ବିନା ଜ୍ଞାନରେ କୌଣସି ଘଟଣା ଘଟିବନି, ବିନା ଆଧାରରେ ଘଟିବନି।
ଆଧାର ବି ଦରକାର, ଜ୍ଞାନ ବି ଦରକାର। ତେଣୁ ଯେକୌଣସି ଘଟଣା ଘଟିବା ପାଇଁ ପ୍ରଥମେ କିଛି ଗୋଟେ ଆଧାର, ଆଉ ଯେଉଁ ଆଧାର, ସେ ଆଧାର ସେ ସ୍ୱୟଂ ପ୍ରକାଶ, ସ୍ୱୟଂ ପ୍ରକାଶ ସ୍ୱରୂପ, ଆଉ ନିଜର ଜ୍ଞାନରେ ନିଜେ ପ୍ରକାଶିତ ହେଉଛନ୍ତି। ତାଙ୍କେ କାହା ଦ୍ୱାରା ହଉନାହାନ୍ତି କି ଆଉ କାହାର କିଛି ଆବଶ୍ୟକତା ନାହିଁ, ଅନ୍ୟ ଦ୍ୱାରା ସେ ପ୍ରକାଶିତ ହେଉନାହାନ୍ତି, ସ୍ୱୟଂ ପ୍ରକାଶ। ହେଲେ ଯେତେବେଳେ ଆମେ ଏସବୁ କଥାକୁ ଭଲ ଭାବରେ ବୁଝିବା, ଧୀରେ ଧୀରେ ଆମକୁ ସବୁ ଜଣାପଡ଼ିବାରେ ଆରମ୍ଭ। ନହେଲେ ଆମେ ଏ ନାମ ରୂପ ଗୁଣକା ସତ୍ୟ ବୋଲିକି ବିଚାର କରିବାକୁ ବାଧ୍ୟ ହେଇଯିବା। ଦେଖୁଥିବା, ବଦଳିବାର ଦେଖୁଥିବା, ତିଆରି ହେବାର ଦେଖୁଥିବା, ଜନ୍ମ ହେବାର ଦେଖୁଥିବା, କହୁଥିବା ମିଶା ତିଆରି ହେଲା ବୋଲିକି, ଜନ୍ମ ହେଲା ବୋଲିକି, ମାତ୍ର ଅସଲ ରହସ୍ୟକୁ ଆମେ ଜାଣିପାରୁନଥିବା। ଯଦି ଗୋଟେ ଜିନିଷ ଜନ୍ମ ହେଲା ବୋଲେ କେମିତି ତ ହେଉଥିବ, ତାର ତ କିଛି ନିୟମ ଥିବ। ତାକୁ ଅନ୍ୟ ଭାଷାରେ ନିୟମ ବୋଲି କୁହାଯାଉଛି। ନିୟମ, କୌଶଳ, ଇଏ ସବୁ ଯାକ ଗୋଟେ କଥା। ଏ ସବୁ ଯାକୁ ଗୋଟେ ଭାଷାରେ କହିଲେ ଜ୍ଞାନ। ହେଲେ ଜ୍ଞାନ ଦ୍ୱାରା ହିଁ ଏ ସବୁ ଯାକ ହେଉଛି। ଜ୍ଞାନ ଯାହା ଦ୍ୱାରା ପ୍ରକାଶ ପାଉଛି, ସେ ହେଉଛନ୍ତି ସେ ଚୈତନ୍ୟମୟ ସତ୍ତା, ଯିଏକି ସ୍ୱୟଂ ସିଦ୍ଧ, ସ୍ୱୟଂ ପ୍ରକାଶ। ହେଲେ ଇଏ ଦୁଇଟା ବିଷୟକୁ ଭଲ ଭାବରେ ଜଣେ ଧ୍ୟାନ ଦେଇକି ବୁଝିପାରିବେ। ଚୈତନ୍ୟମୟ ସତ୍ତା। ଏବେ ଗୋଟେ କାମ, ଯେକୌଣସି ଗୋଟେ କାମ ଜଣେ ଜାଣିପାରୁଛି, ଆଉ ଜଣେ ଜାଣିପାରୁନି। ଜଣର ଗାଡ଼ି କିଛି ଖରାପ ହେଲା, ଗାଡ଼ିଟା ହଠାତ୍ କ'ଣ ଅସୁବିଧା ହେଲା, ଷ୍ଟାର୍ଟ ହେଉନି। ଆମେ ଅଧ ବାଟରେ ଚେଷ୍ଟା କଲେ ଫେଲ୍ ମାରିବ ଷ୍ଟାର୍ଟ କରିବା। ଏବେ ଗାଡ଼ି ଧରିକି ଆମେ ଗଲେ ମେକାନିକ୍ ପାଖକୁ। ମେକାନିକକୁ ଯାଇକି କହୁ କହୁ ସେ ମେକାନିକ୍ ତାକୁ ଦେଖୁ ଦେଖୁ ସେ ଜାଣିଲେ, ଆମର ଅସୁବିଧା କହୁ କହୁ ସେ ଜାଣିଦେଲେ ଯେ ପ୍ରୋବ୍ଲେମଟା କେଉଁଠି ଅଛି। ଆମେ ଜାଣିପାରିଲୁ। ହେଲେ ଏଠି ପାର୍ଥକ୍ୟ କ'ଣ ଅଛି? ମେକାନିକ୍ କ'ଣ ଆମକୁ ତାଙ୍କ ପାଖରେ ଅଲଗା କିଛି ଅଛି? କେଉଁ ପାଖରେ ପାର୍ଥକ୍ୟ ଅଛି? ମେକାନିକ୍ ଯାହା କହିଲେ ସେ ବି ଗୋଟେ ସାଧାରଣ ଲୋକ, ଆମେ ବି ଗୋଟେ ସାଧାରଣ ଲୋକ, ଆମେ ବି ଅଛେ, ତାଙ୍କେ ବି ଅଛନ୍ତି। ମାତ୍ର ତାଙ୍କେ ଜାଣିପାରିଲେ, ଆମେ ଜାଣିପାରିଲେ। ଆମେ ବି ଅଛେ, ତାଙ୍କେ ବି ଅଛନ୍ତି, ମେକାନିକ୍ ବି ଅଛନ୍ତି, ଆମେ ବି ଅଛେ। ସେ କାମଟା ତାଙ୍କେ ଜାଣି କରିପାରିଲେ, ଆମେ କରିପାରିଲୁ। ଏ କ'ଣ ପାଇଁ ସେମିତି ହେଇପାରିଲା? ଯଦି ଆମେ ଧ୍ୟାନ ଦେବା ବୋଲେ ଜାଣିପାରିବା ଯେ ତାଙ୍କ ପାଖରେ ସେ ଜ୍ଞାନ ଅଛି। ସେ ଜ୍ଞାନ ଦ୍ୱାରା ସେ ପ୍ରୋବ୍ଲେମକୁ ଶୁଣିକି ସେ ଜାଣିପାରିଲେ କ'ଣ ହେଇଥିବ ଅସୁବିଧାଟା ଗାଡ଼ି, ଆମେ ଜାଣିପାରିଲେ। ହେଲେ ସେ ଜାଣନ୍ତୁ, ଆମେ ନ ଜାଣୁ, କିଛି ଯାଏ ଆସେ ନାହିଁ। ସେ ଜାଣିକି ବି ଅଛନ୍ତି, ଆମେ ନ ଜାଣିକି ବି ଅଛେ। କାହିଁକି କୌଣସି ଭେଦ ନାହିଁ। ଜାଣିକି ମଧ୍ୟ ତାଙ୍କେ ଅଛନ୍ତି, ଆମେ ନ ଜାଣିକି ମିଶା ଅଛେ। ଭେଦ ଅଛି ସେ ପାଖରେ ଯେ ତାଙ୍କ ପାଖରେ ଜ୍ଞାନ ଅଛି, ଆମ ପାଖରେ ଜ୍ଞାନ ନାହିଁ। ଜ୍ଞାନ ଥାଇକି ତାଙ୍କେ ଅଛନ୍ତି, ଆମେ ଜ୍ଞାନ ନଥାଇକି ମିଶା ଅଛେ। ଆମେ ଜ୍ଞାନ ନଥାଇକି ମିଶା ଅଛି। ସେ ଜ୍ଞାନ ଦ୍ୱାରା ତାଙ୍କେ ସେ କାମଟା କରିପାରିବେ। ହେଲେ ଭଲ ଭାବେ ଯଦି ଆମେ ଧ୍ୟାନ ଦେଇପାରିବେ, ସେ ଜ୍ଞାନ ଯଦି ଆମ ପାଖକୁ ପଳାଇବ, ଆମେ କରିଦେବା। ସେ ଜ୍ଞାନ ଯଦି ତାଙ୍କୁ ହଟିଯିବ, ତାଙ୍କେ ବି କରିପାରିବେନି। ହେଲେ ବି ପ୍ରକୃତରେ କିଏ କରିପାରିଲା? ଜ୍ଞାନ ଦ୍ୱାରା ହିଁ ସେଇଟା ହେଲା। ତେଣୁ ଯେଉଁଠି ଯାହା ହେଉଛି, ସବୁ କିଛି ଜ୍ଞାନ ଦ୍ୱାରା ହେଉଛି। ଏ କଥାକୁ ଯିଏ ଭଲ ଭାବରେ ନିରୀକ୍ଷଣ କରିବ, ଧୀରେ ଧୀରେ ତା ପାଖରେ ଥିବା କର୍ତ୍ତା ଭାବ ଦୂର ହେଇଯିବ। କର୍ତ୍ତା ଭାବ, ଭୋକ୍ତା ଭାବ ଯାହା ଅଛି ଆମ ପାଖରେ, ଅହଙ୍କାର ଯାହା ରହିଛି, ସେ ସବୁ ଯାକ ଦୂର ହେବାର ଆରମ୍ଭ। ନହେଲେ ଆମକୁ ଲାଗୁଥିବ କଲା ଭଳିଆ, ନ କଲା ଭଳିଆ, ଜାଣିଲା ଭଳିଆ, ନ ଜାଣିଲା ଭଳିଆ। କାହା ପାଖରେ ଜାଣିଛି ବୋଲି ଅହଙ୍କାର, କାହା ପାଖରେ ମୁଁ ଜାଣିପାରୁନି ଏଇଟା ବି ଅହଙ୍କାର। ମୁଁ ଜାଣିପାରୁନି ବୋଲି ଅହଙ୍କାର, ମୁଁ ଜାଣିଲି ବୋଲି ଅହଙ୍କାର। ତେଣୁ ଇଏ ଜାଣିବା ନ ଜାଣିବା, ଇଏ ସବୁ ଯାକ ଜ୍ଞାନର ବିଷୟବସ୍ତୁ। ଯାହାକୁ ଆଧାର କରିକି ଜ୍ଞାନ ପ୍ରକାଶ ପାଉଛି, ଜ୍ଞାନଟା ପ୍ରକାଶ ପାଇବା ପାଇଁ ତ କିଛି ଗୋଟେ ଆଧାର ଦରକାର, ନହେଲେ ଜ୍ଞାନ ପ୍ରକାଶ ପାଇବ। ଯାହାକୁ ଆଧାର କରିକି ଜ୍ଞାନଟା ପ୍ରକାଶ ପାଉଛି, ସେ ହେଉଛନ୍ତି ପ୍ରକୃତ ସତ୍ୟ। ଆଉ ବାକି ସବୁ ଜ୍ଞାନର ପ୍ରକାଶ, ତାକୁ ଆମେ ଲୀଳା ବୋଲି କହିପାରିବା, ଖେଳ ବୋଲି କହିପାରିବା, ଯାହା ବି କହିପାରିବା। ହେଲେ ପ୍ରଶ୍ନ ଆସିବ, ଆମର କାମ କ'ଣ?
ଆମେ ତ ପ୍ରକାଶ ପାଇଗଲେ, ଆମେ ଜନ୍ମ ହେଇଗଲେ, ସଂସାରକୁ ପଳେଇ ଆସିଲେ, ଆଉ ଏଠି କିଛି ଜ୍ଞାନ ପାଇଗଲେ। ଯେଉଁ ଜ୍ଞାନ ଆମେ ପାଇଲେ, ସେ ଜ୍ଞାନ ଅନୁସାରେ ଆମେ ଚାଲୁଛେ, ଆଉ ତାହିଁରେ ହିଁ ଆମେ ସୁଖ ଦୁଃଖ ଅନୁଭବ କରୁଛେ, ଅଭାବ ଅନୁଭବ କରୁଛେ, ଭାବ ଅନୁଭବ କରୁଛେ, ସବୁକିଛି ସେ ଜ୍ଞାନ ଭିତରେ। ହେଲେ ଆମେ ଏତିକି ଜ୍ଞାନ ଭିତରେ ରହିକି ଏମିତି ଚଳିକି ଏଇଭଳିଆ ଏଠୁ ବିଦାୟ ନେଇଯିବା ଆମର ଜୀବନର ଲକ୍ଷ୍ୟ ନା ଆଉ କ'ଣ ଲକ୍ଷ୍ୟ ଅଛି? ଇଏ କଥା ବି ବିଚାର କରିବା ଅଛି। ମୁଁ ଏମିତି ଜନ୍ମ ହେଲି, ଜନ୍ମ ହେଲି କି କିଏ କଲା କି କିଏ ହେଲା ମୁଁ ଜଣା ନାହିଁ। ସମସ୍ତେ କହୁଛନ୍ତି ଜନ୍ମ ହେଲି ବୋଲିକି, ଜନ୍ମ ହେଇଗଲି ବୋଲି ଭାବୁଛି, ମାତ୍ର ମୋତେ ଜଣା ଯେ ମୁଁ ଜନ୍ମ ହେଇଛି କି ମୁଁ ଜନ୍ମ ହେଇଛି କି ମୋତେ କିଏ ଜନ୍ମ କଲା କି କେମିତି ହେଲା ମୋତେ କିଛି ଜଣା ନାହିଁ। ହେଲେ ସେସବୁ ମୋତେ ଅନାବଶ୍ୟକ। ମୁଁ ଜନ୍ମ ହେଇଗଲି, ଏବେ ମୁଁ ମୋର ଜୀବିକା ପାଇଁ ଧ୍ୟାନ ଦେବି, ବଞ୍ଚିବା ପାଇଁ ଧ୍ୟାନ ଦେଇ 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 ଲାଷ୍ଟକୁ ମରିଯିବି। କାହିଁକିନା ଆଜି ପର୍ଯ୍ୟନ୍ତ ଯେତେ ସବୁ ଲୋକ ମରିଯାଇଛନ୍ତି, ବଞ୍ଚିବା ପାଇଁ ସମସ୍ତେ ଧ୍ୟାନ ଦେଇଛନ୍ତି। ଏମିତି କିଏ ନାହିଁ ଯେ ବଞ୍ଚିବା ପାଇଁ ଧ୍ୟାନ ନ ଦେବାରୁ ମରିଗଲା ବୋଲି ଆମେ କହିବା ନାଇଁ। ଯେଉଁମାନେ ବଞ୍ଚିବା ପାଇଁ ଧ୍ୟାନ ଦେଉନାହାନ୍ତି, ସେମାନେ ହିଁ ମରିଯାଉଛନ୍ତି। ଆଉ ଯିଏ ବଞ୍ଚିବା ପାଇଁ ଧ୍ୟାନ ଦେଉଛି, ସେ ମରୁନି, କେମିତି ଅଛି? ତମେ ବଞ୍ଚିବା ପାଇଁ ଧ୍ୟାନ ଦିଅ କି ନ ଦିଅ, ମରିବାଟା ପାକ୍କା। ହେଲେ ମରିବାଟା କ'ଣ, ମଲେ କୁଆଡ଼େ ଯାଉଛି, ସେଇଟା ଆମେ ସେ ଜାଣିବାକୁ ଆମକୁ ଇଚ୍ଛା ନାହିଁ। କୁଆଡ଼ୁ ଆଇଲା ଜାଣିବାକୁ ଇଚ୍ଛା ନାହିଁ। ଆଉ କାହିଁକି ଆମେ ବଞ୍ଚିଛେ, କେମିତି ବଞ୍ଚିଛେ, ସେଇଟା ବି ଜାଣିବାକୁ ଇଚ୍ଛା ନାହିଁ। ବୋଇଲେ ଆମେ ଭ୍ରମ ଭିତରେ ରହିକି ଜୀବନଯାପନ କରୁଛେ। ଆଉ ସେ ଭ୍ରମ ଭିତରେ ରହିକି ଜୀବନଯାପନ କରିବାଟା ଦୁଃଖପୂର୍ଣ୍ଣ ଜୀବନ, ଅଶାନ୍ତିପୂର୍ଣ୍ଣ ଜୀବନ। ଯେହେତୁ ଆମ ପାଖରେ ଜ୍ଞାନ ଅଛି, ଜାଣିବାର କ୍ଷମତା ଅଛି, ଆମର କର୍ତ୍ତବ୍ୟ ହେଉଛି ଜାଣିବାକୁ ଇଚ୍ଛା କରିବାଟା ଯେ ଏସବୁ ସତ୍ୟ କ'ଣ, ପ୍ରକୃତରେ ମୋର ପରିଚୟ କ'ଣ, ମୋର ସ୍ୱରୂପ କ'ଣ। ଏସବୁ ଜାଣିବାକୁ ଇଚ୍ଛା କଲେ ହିଁ ଆମେ ପ୍ରକୃତରେ ମଣିଷ ପଦରେ ଆସିଛେ ବୋଲେ ଆମ ପାଖରେ ଜ୍ଞାନ ଥିଲା ବୋଲେ। ନହେଲେ ଆମ ପାଖରେ ଜ୍ଞାନ ଥାଇକି ମିଶା ନଥିଲା ସେମିତି ସମାନ। ହେଲେ ଯିଏ ଇଏ କଥାକୁ ଧ୍ୟାନ ଦେବ, ସେ ସହଜରେ ବୁଝିପାରିବ। ହେଲେ ଆମେ ଏସବୁ ବୁଝିବା ପୂର୍ବରୁ ଆମ ଭିତରେ ମିଶା ପଶିଯାଇଛି ବିଭିନ୍ନ କଥା। କିନ୍ତୁ ସାଧାରଣ ଭାବରେ ବୈଜ୍ଞାନିକ ଦୃଷ୍ଟିରୁ, ବିଜ୍ଞାନ ଦୃଷ୍ଟିରୁ ଦେଖିବାକୁ ଗଲେ, ବିଜ୍ଞାନ ବୋଲେ ଇଏ ଅଣୁ ପରମାଣୁ କଥା, ଏଇଟା ବିଜ୍ଞାନ। ବୈଜ୍ଞାନିକ ଅର୍ଥ, ବୈଜ୍ଞାନିକ କଥା ଅର୍ଥ ଯେଉଁଟାକି ଆମେ ସାଧାରଣତଃ ବୈଜ୍ଞାନିକ କଥା ବୋଇଲେ ଇଏ ଅଣୁ ପରମାଣୁ କି ଯାହା ସବୁ ବୈଜ୍ଞାନିକ ଥିଓରି ଯାକ ଅଛି, ସେ ସବୁ ଯାକ ବୈଜ୍ଞାନିକ। ସେଟା ବୈଜ୍ଞାନିକ କେମିତି ହେଲା ତମେ ଜାଣିଲ ବୋଲେ ସେଟା ବୈଜ୍ଞାନିକ। କେମିତି ହେଉଛି ଯଦି ତମେ ଜାଣିପାରୁନ ବୋଇଲେ ସେଟା ବୈଜ୍ଞାନିକ। ବିଜ୍ଞାନ ଅର୍ଥ ଏଇଟା କେମିତି ହେଲା ଅନୁସନ୍ଧାନ କରୁଛି ବିଜ୍ଞାନ। ଏଇଟା କେମିତି ହେଲା, ପାଣି କେମିତି ହେଲା, ବୈଜ୍ଞାନିକ ଅନୁସନ୍ଧାନ କଲା, କରିକି ସେ ପାଇଲା H2O, ଦୁଇଟା ଜିନିଷ ମିଶିଲା ଆଉ ନିୟମରେ ମିଶିଲା, ପରିଣାମ ସ୍ୱରୂପ ଜଳ ପ୍ରକଟ ହେଲା। ଏଇଟା ବୈଜ୍ଞାନିକ। ଇଏ ଯେଉଁ ତଥ୍ୟ, ଏଇଟା ହେଉଛି ବୈଜ୍ଞାନିକ। ଅନ୍ଧବିଶ୍ୱାସ ବୋଲେ ମାନି ନେବା, ସେଟା କେମିତି ହେଉଛି ଜଣା, କେମିତି ହେଉଛି ଜଣା, ମାତ୍ର ଆମେ ମାନିନେଲେ ଭଗବାନ କରୁଛନ୍ତି, ଭଗବାନ କରୁଛନ୍ତି, ଈଶ୍ୱର କରୁଛନ୍ତି ବୋଲିକି ଆମେ ମାନିନେଲେ। ଈଶ୍ୱର ବି କିଏ ସେଇଟା ବି ଆମକୁ ଜଣା ନାହିଁ, ସବୁ ମାନି ନେଉଛୁ ବୋଲେ ଏଇଟା ହେଉଛି ଅନ୍ଧବିଶ୍ୱାସ। ବୈଜ୍ଞାନିକ ଅର୍ଥ କ'ଣ? ପୁରା ପ୍ରମାଣ ସହିତ, ପ୍ରମାଣ ସହିତ ଯେଉଁ ସତ୍ୟକୁ ଉପସ୍ଥାପନ କରିବାଟା ହେଉଛି ବୈଜ୍ଞାନିକ ଢାଞ୍ଚା। ସେଟା ବୈଜ୍ଞାନିକ ଢାଞ୍ଚା, ନହେଲେ ସେଟା ବୈଜ୍ଞାନିକ ନାହିଁ। ମାନିବାଟା ବୈଜ୍ଞାନିକ ନାହିଁ, ଜାଣିବାଟା ହେଉଛି ବୈଜ୍ଞାନିକ। କିନ୍ତୁ ଆମେ ବୈଜ୍ଞାନିକ ବୋଲି କ'ଣ ଭାବୁଛୁ? ଇଏ ବିଜ୍ଞାନ ବାଲା ଯେଉଁ ଥିଓରି ଯାକ ଦଉଛନ୍ତି, ଯାହା ଯାହା ସବୁ ବୈଜ୍ଞାନିକ ଥିଓରି ସବୁ ରହିଛି, ଶକ୍ତି ବସ୍ତୁରେ ରୂପାନ୍ତରିତ ହେଉଛି, ବସ୍ତୁ ଶକ୍ତିରେ ରୂପାନ୍ତରିତ ହେଉଛି ବୋଲି ବିଜ୍ଞାନ କହିଲେ। ବିଜ୍ଞାନ ଏବେ ପ୍ରମାଣ ଦେବ ଅସ୍ତିତ୍ୱ, ବିଜ୍ଞାନ ଅସ୍ତିତ୍ୱ ପ୍ରମାଣ ଦେବ, ତା ପୂର୍ବରୁ ବି ଅସ୍ତିତ୍ୱ ଅଛି। ମାନେ ବୈଜ୍ଞାନିକ ଅର୍ଥ ଗୋଟେ କଥା ଅନ୍ଧ ଭାବରେ ଗ୍ରହଣ ନ କରିକି ତାର ତଥ୍ୟକୁ ବୁଝିବାଟା ହେଉଛି ବୈଜ୍ଞାନିକ। ବୈଜ୍ଞାନିକ ଭାବରେ ଅର୍ଥ ଗୋଟେ କଥାକୁ ଅନ୍ଧ ଭାବରେ ନ ବୁଝିକି, ଗ୍ରହଣ ନ କରିକି ତାକୁ ବୁଝିବା। ହେଲେ ଗୋଟେ ଜିନିଷ ଅଛି, ଯେକୌଣସି ଗୋଟେ ଜିନିଷ ଅଛି, ତିଆରି ହେଇଛି ବୋଲେ ତ କୌଶଳ ଥିବ, ବିନା କୌଶଳରେ ତ ହେବନି କିଛି। କିଛି ତ ଟେକ୍ନିକ୍ ଥିବ, ନିୟମ ଥିବ, ବିନା ନିୟମରେ ହେବନି। ଯେମିତି ଜଳ ହେଇଛି, ହେଲେ ପୂର୍ବରୁ ଭାବୁଥିଲେ ସମସ୍ତେ ଜଳ ମୌଳିକ ବୋଲି, ଜଳକୁ ମୌଳିକ ବୋଲି ବିଚାର କରୁଥିଲେ। ଅନୁସନ୍ଧାନ କରିବା ଲୋକ, ଯାହାକୁ ବୈଜ୍ଞାନିକ ବୋଲି କହିବେ, ତାଙ୍କେ ଅନୁସନ୍ଧାନ କରିକି ତାଙ୍କେ ଜାଣିଲେ ଯେ ଜଳ ମୌଳିକ ନାହିଁ, ଯୌଗିକ। ତଥ୍ୟଟାକୁ ସେ କ'ଣ ବୁଝିପାରିଲେ। ସେମିତି ଯେଉଁ ଜିନିଷ ବି ହେଉଛି, ଯେଉଁଟା ବି ଅଛି ବୋଲେ ସେଟା ତିଆରି ହେଇଛି। ତିଆରି ହେଇଛି ବୋଲେ କେମିତି ହେଇଛି, ତାର ଟେକ୍ନିକ୍ ଥିବ, କେମିତି ତ ହେଉଥିବ ସେଟା, ପୁଣି କାହିଁରେ ହେଉଥିବ, କେମିତି ତ ହେବ, ପୁଣି କାହିଁରେ ହେବ। ଇଏ ସବୁ ଯାକୁ ଯିଏ ଧ୍ୟାନ ଦେଲା ବେଳେ ସିଏ ଏବେ ଅନ୍ଧ ଭାବରେ କିଛି ଗ୍ରହଣ କରୁନି, ସିଏ ସତ୍ୟକୁ ବୁଝିକି ଯାଉଛି। ପରିଣାମ ସ୍ୱରୂପ ସିଏ ହିଁ ଭାବସ୍ଥଳକୁ ଯିବା ପାଇଁ ସମର୍ଥ ହେଇପାରିବ। ଅନ୍ଧ ଭାବରେ ଯାଇକି କିଏ କେବେ ଭାବସ୍ଥଳକୁ ଯାଇପାରିବ, ସତ୍ୟକୁ ଭେଦ କରିପାରିବ? ଯଦି ସେ କନଫର୍ମେସନ ଜ୍ଞାନ ହେବ ବୋଇଲେ ଭାବସ୍ଥଳକୁ ଯାଇପାରିବ, ସନ୍ଦେହଯୁକ୍ତ ଜ୍ଞାନରେ ଭାବସ୍ଥଳକୁ ଯାଇପାରିବ। ତେଣୁ ଗୁରୁଦେବ କହିଲେ, ଜ୍ଞାନ ଅର୍ଥ ଗୋଟେ ଜିନିଷ କେମିତି ତିଆରି ହେଉଛି ତାକୁ ଜାଣିବାଟା ହେଉଛି ଜ୍ଞାନ। ଯେକୌଣସି ଜିନିଷ କେମିତି ତିଆରି ହେଉଛି ଜଣେ ବୁଝିପାରିଲା ବେଳେ ସେଟା ଜ୍ଞାନ। ଗୋଟେ ପିଠାର ଉଦାହରଣ ଦେଲେ, ଗୋଟେ ପିଠା କେମିତି ହେଉଛି ଆମେ ବୁଝିପାରିଲେ ବୋଲେ ସେଟା ଜ୍ଞାନ। ହେଲେ ପିଠା ବୁଝିବା ପାଇଁ ଗୁରୁ ଆମକୁ କହୁଛନ୍ତି, ପିଠାକୁ ବୁଝିବା ପାଇଁ କହୁନାହାନ୍ତି, ପିଠା ଗୋଟେ ହେଲା କେମିତି ହେଲା ସେଟା ଜାଣିବାଟା ହେଉଛି ଜ୍ଞାନ। ସେମିତି ଏ ଗଛଟା ହେଲା, ଇଏ ସୌରଜଗତ ସମାନ ସେଟ୍ ହେଇକି ରହିଛି, ସବୁ ଶୃଙ୍ଖଳିତ ଭାବରେ ସବୁ ଚାଲିଛି, ସବୁ କିଛି ଶୃଙ୍ଖଳିତ ଭାବେ ଚାଲିଛି। ଏମିତି ସବୁ ଜାଗାରେ ଯେତେ ଘଟଣା ଘଟୁଛି ସୃଷ୍ଟିରେ ସବୁ ଶୃଙ୍ଖଳିତ ଭାବେ ଚାଲିଛି। ହେଲେ ଏଇଟା କ'ଣ ମନ ଇଚ୍ଛା ହେଇପାରିବ କି? ବିନା ଜ୍ଞାନରେ ଯେଉଁ ଯେମିତି ପାରିଲେ ସେମିତି ମନ ଇଚ୍ଛା କଲେ ଶୃଙ୍ଖଳା ପ୍ରକାଶ ପାଇବ। ରାସ୍ତାରେ ଯଦି ସମସ୍ତେ ମନ ଇଚ୍ଛା ଚାଲିବେ, ଯାହାକୁ ଯେମିତି ଇଚ୍ଛା ଅଛି ସେମିତି ଚାଲିବେ ବୋଲେ ରାସ୍ତାରେ ଶୃଙ୍ଖଳା ପ୍ରକାଶ ପାଇବ। ଯେମିତି ଗାଈମାନେ, ମଇଁଷିମାନେ, କୁକୁରମାନେ ରାସ୍ତାରେ ଥାଉଛନ୍ତି, ତାଙ୍କେ ରାସ୍ତା ମଝିରେ ବି ଠିଆ ହେଇଥିବେ, କିଏ କେତେ ହର୍ନ ମାରୁ କିସ୍ ମାରୁ, ତାଙ୍କେ ସେମିତିକା ଠିଆ ହେଇଥିବେ। ହେଲେ ଯଦି ସବୁ କିଛି ମନ ଇଚ୍ଛା ହେବ ବୋଲେ ସୃଷ୍ଟିଟା ପ୍ରକାଶ ପାଇବ, ପ୍ରକାଶ ପାଇବ। ସବୁକିଛି ଶୃଙ୍ଖଳିତ ଭାବରେ ଥିବା ଯୋଗୁଁ ସୃଷ୍ଟିଟା ପ୍ରକାଶିତ ହେଉଛି, ସବୁକିଛି ସେ ହେଉଛି। ହେଲେ ଶୃଙ୍ଖଳିତ ଭାବରେ ପ୍ରକାଶ ପାଉଛି ଅର୍ଥ ନିୟମ କାର୍ଯ୍ୟକାରୀ ହେଉଛି। ନିୟମ କାର୍ଯ୍ୟକାରୀ କିଏ କରିବ? ଜଡ଼ ନିୟମକୁ କାର୍ଯ୍ୟକାରୀ କରିବ। ନିୟମକୁ କାର୍ଯ୍ୟକାରୀ, ନିୟମକୁ କିଏ କାର୍ଯ୍ୟକାରୀ କରିବ? ନିୟମରେ କିଏ, ନିୟମକୁ କିଏ କାର୍ଯ୍ୟକାରୀ କରିବ? ଜଡ଼ ନିୟମର ଅଧୀନ, ପାଣିଟା ନିୟମର ଅଧୀନ। ସେ ନିୟମରେ ତାର ଅସ୍ତିତ୍ୱ ପ୍ରକାଶ ପାଇବ। ସେ ନିୟମରେ ଟିକେ ଏପଟ ସେପଟ ଯଦି ଆମେ କରିଦେବା ବୋଲେ ପାଣି ଅଦୃଶ୍ୟ ହେଇଯିବ। ସେମିତି ଯେତେ ଜିନିଷ ଅଛି ଏ ଜଗତରେ ସବୁ କିଛି ନିୟମାଧୀନ। ହେଲେ ନିୟମକୁ କାର୍ଯ୍ୟକାରୀ କରିବ, ନିୟମକୁ ପ୍ରକାଶ କରିବ। ଯିଏ ନିୟମକୁ ପ୍ରକାଶ କରିବ ସେ ନିୟମ ପ୍ରକାଶ ପାଇବା ପୂର୍ବରୁ ଥିବ, ନିୟମ ପ୍ରକାଶ ପାଇବା ପୂର୍ବରୁ ଥିବ ସେ ଯିଏ ନିୟମକୁ ପ୍ରକାଶ କରିବ। ନିୟମ ପ୍ରକାଶ ପାଇଲା ପରେ ବା ଜ୍ଞାନ ପ୍ରକାଶ ପାଇଲା ପରେ ଗୋଟେ ଜିନିଷ ଆସୁଛି। ଜ୍ଞାନ ପ୍ରକାଶ ପାଇବା ପୂର୍ବରୁ ଜଣେ ଅଛି, ଯିଏକି ଜ୍ଞାନ ପ୍ରକାଶ ପାଇବା ପୂର୍ବରୁ ଅଛନ୍ତି, ସେ ହେଉଛନ୍ତି ବାସ୍ତବ, ସେ ହେଉଛନ୍ତି ସମସ୍ତଙ୍କର ଆଧାର। ସେ ଯେମିତି କାଠରେ ଖଟ ହେଇଛି, ସେମିତି ସେ ସତ୍ତା ରେଖା ଇଏ ପୁରା ବ୍ରହ୍ମାଣ୍ଡଟା ପ୍ରକାଶିତ ହେଉଛି। ହେଲେ ଯେଉଁ ସତ୍ତାରେ ଇଏ ପୁରା ନାମ ରୂପ ଗୁଣ ଜଗତ ପ୍ରକାଶିତ ହେଉଛି, ସେ ସତ୍ତା ଇଏ ସବୁଠାରୁ ପୂର୍ବରୁ ଅଛନ୍ତି, ତାଙ୍କେ ଆଦ୍ୟ, ସବୁ କିଛିର ପୂର୍ବରୁ ଅଛନ୍ତି। ତା ପୂର୍ବରୁ, ତା ପୂର୍ବରୁ, ତା ପୂର୍ବରୁ ଆମେ ଯେଉଁଟା କହିବା ସେ ସବୁ ପୂର୍ବରୁ ସେ ଅଛନ୍ତି। ଯିଏ ସବୁ କିଛିର ପୂର୍ବରୁ ଅଛନ୍ତି ସେ କିଛି ବି ନୁହଁ। ତେଣୁ ତାଙ୍କୁ ନେତି ନେତି ବୋଲି କୁହାଯାଏ। ସେ କେବଳ ଅଛନ୍ତି, ହେଲେ ଇଏ ଯେଉଁ ମୁଁ କେବଳ ଅଛି, ଆକୁ ଅନୁଭବ କରିବା ପାଇଁ ଆମକୁ ଇଏ ବିଚାରରୁ ଭାବକୁ, ଭାବରୁ ଅସ୍ତିତ୍ୱକୁ ଆସିବାକୁ ପଡ଼ିବ। କାହିଁକି ଆମେ ବିଚାରରେ ସବୁ ବୁଲୁଥାଉଛୁ। ଗୋଟେ ବିଚାର ଆସୁଛି, ସେ ବିଚାର ଅନୁସାରେ ଆମେ ଚାଲୁଛେ। ବିଚାରରେ ଆମେ ୟାକୁ ସିଆଡ଼କୁ ହେଉଛୁ। ହେଲେ ଏବେ ବିଚାରରୁ ଜଣେ ଭାବକୁ ଆସିବାର ଅଛି। ଭାବରୁ ଅସ୍ତିତ୍ୱକୁ ଆସିଲେ ଯାଇକି ସେ ଏବେ ଜାଣିପାରିବ ଯେ ମୁଁ କେବଳ ଅଛି। ଅସ୍ତିତ୍ୱରୁ ଯଦି ସେ ଧ୍ୟାନ ହଟିଗଲା, ବାହାରକୁ ପଳେଇଲା ବୋଇଲେ ସିଏ ଏବେ କ'ଣ ହବ କିଏ କହିପାରିବ? କିଏ ସବୁ କିଏ କହିପାରିବ? କ'ଣ ବି ହେଇପାରିବ, କ'ଣ ବି ବିଚାର ହେଇପାରିବ, କୁଆଡ଼େ ବି ଯାଇପାରିବ, କୁଆଡ଼େ ଘୁରି ବୁଲିବ କିଏ କହିପାରିବ? ତେଣୁ ବିଚାରରୁ ଭାବକୁ, ଭାବରୁ ଅସ୍ତିତ୍ୱ। ଥରେ ଯଦି କିଏ ଅସ୍ତିତ୍ୱ, ତାକୁ ହିଁ ଭୀମ ଭୋଇ କହିଲେ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ତେବେ ଯିଏ ବି ଥରେ ନିଜର ଅସ୍ତିତ୍ୱକୁ ପଳେଇ ଆସିଲା, ନିଜର ତାକୁ ସ୍ୱରୂପ, ନିଜର ସ୍ୱସ୍ଥିତିକି ପଳେଇ ଆସିଲା, ସ୍ୱରୂପକୁ ପଳେଇ ଆସିଲା। ଯେମିତି ଏବେ କାଠ ଖଟ ହେଇକି ଖଟ ହେଇଗଲା, ଖଟ ଭାବ ସହିତ ଏକାକାର ହେଇଗଲା ବୋଇଲେ ଖଟ ହେଇଗଲା। ଭାବ ସହିତ ଏକାକାର ହେଇଯିବାଟା କିଛି ହେଇଯିବାଟା। ଭାବ ସହିତ ଏକାକାର ନହେଲେ ତମେ କିଛି ଅସୁବିଧା କିଛି ନାହିଁ। ଯଦି ଭାବ ସହିତ ଆମେ ଏକାକାର ହେଇଗଲେ ବୋଇଲେ ସେଠୁ ପ୍ରୋବ୍ଲେମ୍ ଆରମ୍ଭ ହେଇଗଲା। କାହିଁ ଆମେ ହେଇଗଲେ? ଭାବ ସହିତ ଏକାକାର ନହେଲେ କିଛି ନାହିଁ, ଆମେ ଅଛେ ଖାଲି। ହେଲେ ଯେତିକି ଜ୍ଞାନ ଆମ ପାଖରେ ଅଛି, ଆମେ ମୂଳରୁ ହିଁ ଭାବ ସହିତ ଏକାକାର ହେଇଯାଉଛେ, ବିଚାର ସହିତ ଏକାକାର ହେଇଯାଉଛେ, ଆଉ ସେ ଭିତରେ ହିଁ ଘୁରି ବୁଲୁଛେ। ତାକୁ ହିଁ ଚକ୍ର, ସଂସାର ଚକ୍ରରେ ଘୁରି ବୁଲିବାଟା ବୋଲି କୁହାଯାଉଛି। ଯେତେବେଳେ ଜଣେ ସଚେତନ ହେଇକି ଏ କଥାକୁ ଭଲ ଭାବରେ ଧ୍ୟାନ ଦେବ, ବୁଝିବ, ଭଲ ଭାବରେ ବୁଝିବ, ଜାଣିବ, ଧୀରେ ଧୀରେ ସେ ଜ୍ଞାନରୁ ଭାବକୁ ଆସିବ, ଭାବରୁ ଅନୁଭବକୁ ଆସିବ। ଯାହା ଗୁରୁଦେବ କହିଲେ, ଜ୍ଞାନରୁ ଭାବ, ଭାବରୁ ଅନୁଭବ। ଜ୍ଞାନରୁ ଭାବକୁ ଜମ୍ପ କର, ଭାବରୁ ଅନୁଭବକୁ ପଳ। ଅନୁଭବରେ ସ୍ଥିତ ହେଇଗଲା। ଅନୁଭବ, କେବଳ ଅନୁଭବ, କେବଳ ଅନୁଭବ ଛଡ଼ା ଆଉ କିଛି ନାହିଁ। ହେଲେ ତା ପାଇଁ ବୋଲି ଆମକୁ ଆସିବାକୁ ପଡ଼ିବ, ନିଜର ଧ୍ୟାନକୁ ସ୍ୱରୂପ ଆଡ଼କୁ ଆଣିବାକୁ ପଡ଼ିବ, ସ୍ୱୟଂ ଆଡ଼କୁ ଆଣିବାକୁ ପଡ଼ିବ। ହେଲେ ସ୍ୱୟଂ ଆଡ଼କୁ ଧ୍ୟାନ ଜଣେ ଆଣିବ ବୋଲେ କ'ଣ, କେମିତି ଆଣିବ? କେବଳ ବୁଝିକି, ଅଣ୍ଡରଷ୍ଟାଣ୍ଡିଂ। ହେଲେ ଇଏ ସବୁ ସତ୍ୟ ଜ୍ଞାନକୁ ଆଶ୍ରୟ କରିକି ସତ୍ୟକୁ ବୁଝିଲେ ଧୀରେ ଧୀରେ ଆମେ ଜାଣିପାରିବା ଯେ ଏଇଟା ତିଆରି ହେବା ଜିନିଷ, ଏଇଟା କୌଶଳର ପ୍ରକାଶ। ଇଏ କୌଶଳ ପ୍ରକାଶିତ ହେଉଛି ବୋଲେ କିଏ ଗୋଟେ ଚେତନ ସତ୍ୱ ରହିଛନ୍ତି, ନହେଲେ କିଏ ଇଏ କୌଶଳ ପ୍ରକାଶ କରିବ ନାଇଁ। ଏବେ ଯାହା ପାଖରେ, ଗୋଟେ ମେକାନିକ ପାଖରେ କେତେ ଜ୍ଞାନ ଅଛି, ସେ ଜ୍ଞାନ ଯାକ କୋଉଠି? ଯାହା ପାଖରେ ବି ଜ୍ଞାନ ଅଛି, ରନ୍ଧାଳିଆ ପାଖରେ କେତେ ଜ୍ଞାନ ଅଛି, ଯାହା ସମସ୍ତଙ୍କ ପାଖରେ ଜ୍ଞାନ ଅଛି, କୋଉଠି ଥାଉଛି ସେ ଜ୍ଞାନ? ଓଳେଇକି ବୁଲୁଥାଉଛନ୍ତି ନା କି ସେ ହ୍ୟାଣ୍ଡ ବ୍ୟାଗ୍ ନାଇଁ। ଯାହା ପାଖରେ ଯେଉଁ ଜ୍ଞାନ ଅଛି, ତାର ଜ୍ଞାନ ଯାକୁ ସେ ବ୍ୟାଗ୍ ଭଳିଆ, ପର୍ସ ଭଳିଆ ଧରିକି ବୁଲୁଛନ୍ତି, କୋଉଠି ଅଛି କିଏ କହିପାରିବ? ଜ୍ଞାନ ଯାକ ଅଛି। ହେଲେ ଯାହା ପାଖରେ ଜ୍ଞାନ ଅଛି, ସେ ହେଉଛି ଚେତନ ତତ୍ତ୍ୱ। ଚେତନ ତତ୍ତ୍ୱ, ସେ ଯେଉଁ ଚେତନ ତତ୍ତ୍ୱ, ସେ ଏକା ଇଏ ଜ୍ଞାନ ସବୁ ପ୍ରକାଶ କରୁଛନ୍ତି ଆଉ ତାଙ୍କର ହିଁ ଅସ୍ତିତ୍ୱ ରହିଛି। ଚେତନ ତତ୍ତ୍ୱର ହିଁ ଅସ୍ତିତ୍ୱ ରହିଛି, ଚେତନାର ହିଁ ଅସ୍ତିତ୍ୱ ଅଛି। ତେଣୁ ଯିଏ ଜାଣୁଛି ତାର ହିଁ ଅସ୍ତିତ୍ୱ ଅଛି, ଯିଏ ଜାଣୁନି ତାର ଅସ୍ତିତ୍ୱ ନାହିଁ। ତାକୁ ଆମେ କହିଲେ ଜଡ଼। ଜଡ଼ ଅର୍ଥ ସେ ଜାଣୁନି, ସେ ଜାଣୁନି, ସେ ଜାଣିପାରୁନି। ତାକୁ ଅନ୍ୟ ଜଣେ ଜାଣୁଛି, ଆଉ ଜଣେ ପ୍ରକାଶ କରୁଛି। ଆମର ଶରୀରକୁ ଆଉ ଜଣେ ପ୍ରକାଶ କରୁଛି, ଆମର ମନକୁ ଆଉ ଜଣେ ପ୍ରକାଶ କରୁଛି, ଆମର ବୁଦ୍ଧି, ଆମର ଜ୍ଞାନ ସବୁ ଆଉ କାହା ଦ୍ୱାରା ପ୍ରକାଶିତ ହେଉଛି। କିନ୍ତୁ ଆମେ ଶରୀରକୁ ଚେତନା ଭାବୁଛୁ, ଶରୀରକୁ ଚେତନା ଭାବୁଛୁ, କିନ୍ତୁ ଶରୀର ଚେତନା ହେଲେ ଅଚେତନା ହେଇନଥାନ୍ତା, ମନ ଚେତନା ହେଲେ ଅଚେତନା ହେଇନଥାନ୍ତା। ତେଣୁ ଗାଢ଼ ନିଦ୍ରାରେ ଧରା ପଡ଼ିଯିବ। ଗାଢ଼ ନିଦ୍ରାରେ କିଏ ସତ୍ୟ, କିଏ ଅସତ୍ୟ ଜଣାପଡ଼ୁଛି। ଗାଢ଼ ନିଦ୍ରାରେ କିଏ ନଥାଉଛନ୍ତି? କୋଉ ଶରୀର ନାହିଁ, କୋଉ ମନ ନାହିଁ, କୋଉ ବୁଦ୍ଧି ନାହିଁ, ଦୁଃଖ ନାହିଁ, ସୁଖ ନାହିଁ, ଲାଭ ନାହିଁ, କ୍ଷତି ନାହିଁ। ନୁହେଁ, ଭଗବାନ ବି ନଥାଉଛନ୍ତି ଗାଢ଼ ନିଦ୍ରାରେ ବୋଲେ ଆମର କଳ୍ପିତ ଭଗବାନ ସବୁ ଚେତା ହେଲା ପରେ ସବୁ ଆସୁଛି। ଆମର ଭଗବାନ, ଆମର ଗଡ, ଆମର ଈଶ୍ୱର, ଏସବୁ କୋଉଟା କିଛି ଗାଢ଼ ନିଦ୍ରାରେ ନଥାଉ। ଗାଢ଼ ନିଦ୍ରାରେ ସବୁ ଗାୟବ ହେଇଯାଉଛନ୍ତି। ନାଇଁ, ଆମର ମୁଁ ବି ନଥାଉଛି। ଆମେ ଚେତା ହେଲେ ମୁଁ ମୁଁ ବୋଲି ଚେତା ହେଇଗଲା। ଚେତା ହେଲା ପରେ କିଏ ଚିରଞ୍ଜୀବୀ, କିଏ ବଦ୍ରି, କିଏ ପ୍ରତାପ। ନୁହେଁ, ଚେତା ହେଲା ପରେ ଶୋଇ ପଡ଼ିଲେ କିଏ। ହେଲେ ଯେତେବେଳେ ଚେତା ହେଲେ, ଏବେ ଚେତା ହେଲା ପରେ ସମସ୍ତଙ୍କର ପୃଥିବୀ ପ୍ରକଟ ହେଇଗଲା। ପ୍ରତାପର ପୃଥିବୀ ଭିନ୍ନେ, ବଦ୍ରିର ପୃଥିବୀ ଭିନ୍ନେ, ଚିରଞ୍ଜୀବୀର ପୃଥିବୀ ଭିନ୍ନେ। A man move around his own world. ସମସ୍ତେ ନିଜ ନିଜର ପୃଥିବୀରେ ଘୁରି ବୁଲୁଛନ୍ତି, ସମସ୍ତଙ୍କର ଭିନ୍ନ ଭିନ୍ନ। ହେଲେ ଗାଢ଼ ନିଦ୍ରାରେ ସବୁ ଗାୟବ ହେଇଯାଉଛନ୍ତି। ଗାଢ଼ ନିଦ୍ରାରେ ମଧ୍ୟ ଯାହାର ଅସ୍ତିତ୍ୱ ଥାଉଛି, ସେ ହିଁ ପରମ ସତ୍ୟ, ସେ ହିଁ ପରମାତ୍ମା, ସେ ହିଁ ପ୍ରକୃତରେ ମୁଁ। ଆକୁ ଜାଣିବାଟା ହେଉଛି ଆତ୍ମଜ୍ଞାନ, ଆତ୍ମବୋଧ। ଚେତା ହେଲା ପରେ ମୁଁ ଯୋଉ ମୁଁଟା ପ୍ରକାଶ ପାଉଛି, ସେଟା ମୁଁ ବୋଲି ଜାଣିବାଟା ହେଉଛି ଭ୍ରାନ୍ତି ଜ୍ଞାନ। ଏବେ ଆମେ ଚେତା ହେଲା ପରେ ଯାହା ମୁଁ ବୋଲି ଆମେ ଜାଣୁଛୁ ଯାହାକୁ, ସେଟା ପ୍ରକୃତ ମୁଁ ନାହିଁ। ସେଟା ଗାଢ଼ ନିଦ୍ରାରେ ଗାୟବ। ମଲା ପରେ ତ ପୁରା ଚାପ୍ଟର କ୍ଲୋଜ ହେଇଯିବ। କେବଳ ସୂକ୍ଷ୍ମ ସଂସ୍କାର ଯାକ, ଯାହା ଆମର ଆକାଂକ୍ଷା ବାସନା ଫାସନା ରହିଛି, ସେ ଯାକ ଥିବ, ସେ ଆଉ ରୂପ ଧାରଣ କରିବ। କିନ୍ତୁ ଗାଢ଼ ନିଦ୍ରାରେ, ପୁରା ଗାଢ଼ ନିଦ୍ରା, ଗଭୀର ନିଦ୍ରା, ସେଠି ଆମର ଇଏ ଜାଗ୍ରତ ମୁଁଟା ନଥାଉଛି। ସେଠି ଯିଏ ତିଷ୍ଠି, ସେଠି ଯାହାର ଅସ୍ତିତ୍ୱ ଥାଉଛି, ସେ ହେଉଛନ୍ତି ଉପାସନା। ତେଣୁ ଜାଗ୍ରତ ଅବସ୍ଥାରେ ଯୋଉଠିକି ଆମର ସେନ୍ସ ଅଛି ଏବେ, ସେ ଜାଗ୍ରତ ଅବସ୍ଥାରେ ଯଦି ଆମେ ଆମର ହୋସକୁ ବଢ଼ାଇବା ପାଇଁ ଧ୍ୟାନ ଦେବା ବୋଇଲେ ଆମେ ଗାଢ଼ ନିଦ୍ରାରେ ମଧ୍ୟ ନିଜର ଅସ୍ତିତ୍ୱରେ ସ୍ଥିତ ହେଇପାରିବା। ଗାଢ଼ ନିଦ୍ରାରେ ଆମେ ଥାଉଛୁ, କିନ୍ତୁ ବର୍ତ୍ତମାନ ଆମେ ଯାହାକୁ ମୁଁ ବୋଲୁଛୁ, ସେ ଗାଢ଼ ନିଦ୍ରାରେ ନଥାଉଛି। ଗାଢ଼ ନିଦ୍ରାରେ ଯିଏ ଥାଉଛି, ତାକୁ ଯିଏ ଜାଣିଦେଲା, ସେ ଅମୃତତ୍ୱରେ ପ୍ରବେଶ କଲା। ମୃତ୍ୟୁ ବୋଇଲେ ସେଟା ହେଉଛି ଚିର ନିଦ୍ରା। ନିଦ୍ରା ବୋଇଲେ କ୍ଷଣିକ ମୃତ୍ୟୁ। କିଛି ସମୟ ପାଇଁ ଆମେ ଶୋଇଲେ, ତାପରେ ଉଠିବ। ନିଦ୍ରା ଅର୍ଥ ଗୋଟେ ଶରୀରରୁ ହିଁ ଆମେ ଯିବା ଆସିବା କରୁଛୁ। ଇଏ ଶରୀରରୁ ଆମେ ବାହାରୁଛେ, ଇଏ ଶରୀରରେ ପ୍ରବେଶ ହେଇଯାଉଛେ, ଇଏ ଶରୀରରେ ଅଛି ଆମେ। ମୃତ୍ୟୁ ବୋଇଲେ ଆମେ ଇଏ ଶରୀର ଛାଡ଼ିକି ଆଉ ଗୋଟେ ଶରୀରରେ ପ୍ରବେଶ। ହେଲେ ଯେ ପର୍ଯ୍ୟନ୍ତ ଆମେ ନିଦ୍ରା ସୁଷୁପ୍ତିର ପରବର୍ତ୍ତୀ, ସୁଷୁପ୍ତିର ପର ଅବସ୍ଥା, ଯାହାକୁ ଆମେ ତୁରୀୟ ବୋଲି କୁହା, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଆଉ ତୁରୀୟ। ସେ ତୁରୀୟ ସ୍ଥିତିକି ଯେ ପର୍ଯ୍ୟନ୍ତ ଆମେ ବୁଝିନୁ, ଆମେ ମୃତ୍ୟୁ ଭିତରେ ଅଛି। ଅମୃତ ହେଇକି ମଧ୍ୟ ମୃତ୍ୟୁ ଭିତରେ ଅଛି। ଆଉ ଯେତେବେଳେ ଆମେ ତୁରୀୟ ପାଖକୁ ପହଞ୍ଚିବୁ, ଯେଉଁଟାକି ସୁଷୁପ୍ତିର ଅତୀତ, ସୁଷୁପ୍ତିର ବାହାରେ, ଯେ ସଦା ଜାଗ୍ରତ ବୋଲେ ଆମେ ଅମୃତତ୍ୱରେ ପ୍ରବେଶ। ହେଲେ ସେଇଟା ଆମେ ଏ ଜାଗ୍ରତ ଅବସ୍ଥାରେ ତାକୁ ପ୍ରାପ୍ତ କରିବାର ଅଛି। ଏବେ ଆମ ପାଖରେ ଜାଗୃତି ଅଛି। ଜାଗ୍ରତ ଅବସ୍ଥାରେ ହିଁ ଧ୍ୟାନ ଦେଇକି ଇଏ ଜାଗୃତିକି ହିଁ ଯେତେବେଳେ ଆମେ କ'ଣ ବିଚାର ମୁକ୍ତ କରିବା, ଇଏ ଜାଗୃତି ହିଁ ସେ ପରମ ଜାଗ୍ରତ ହେଇଯିବ। ଯାହାକୁ ଆମେ ତୁରୀୟ ବୋଇଲେ, ସେ ସୁଷୁପ୍ତିକି ପ୍ରକାଶ କରୁଛି, ସ୍ୱପ୍ନକୁ ପ୍ରକାଶ କରୁଛି, ଜାଗ୍ରତକୁ ପ୍ରକାଶ କରୁଛି। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ଇଏ ତିନିଟା ଯାକ ଆଧାର କରି, ଯାହାକୁ ଆଧାର କରିକି ଅଛନ୍ତି, ସେ ସୁଷୁପ୍ତି। ସେ ଚାରି ନମ୍ବର ନାହିଁ, ଇଏ ସମସ୍ତଙ୍କର ଆଧାର। ସେ ଜାଗ୍ରତ ଅବସ୍ଥାରେ ବି ଅଛନ୍ତି, ସ୍ୱପ୍ନରେ ବି ଅଛନ୍ତି, ସୁଷୁପ୍ତିରେ ବି ଅଛନ୍ତି, ସବୁଠି ଅଛନ୍ତି, ତାଙ୍କେ ଅଛନ୍ତି। କିନ୍ତୁ ଜାଗ୍ରତ ଅବସ୍ଥା ବୋଲେ ସେ ଗୋଟେ, ସ୍ୱପ୍ନ ଅବସ୍ଥା ବୋଲେ ସେ ଆଉ ଗୋଟେ, ସୁଷୁପ୍ତି ବୋଲେ ସେଟା ଆଉ ଗୋଟେ। ଏମିତି ତିନି ତିନିଟା ଅବସ୍ଥା ରହିଛି। ଏ ତିନିଟା ଅବସ୍ଥା ସେ ଯେମିତି ସିକ୍ୟୁରିଟି ଗାର୍ଡ଼ ଡ୍ୟୁଟି କରିବେ, ତିନିଟା ସିଫ୍ଟ, କିଏ କେଉଁ ସିଫ୍ଟ, ଆର ସିଫ୍ଟ ସରିଲା ପରେ ସେ ଆଉ ଜଣେ ଆସିବ, ତାର ସିଫ୍ଟ ସରିଲା ପରେ ଆଉ ଜଣେ ଆସିବ, ଏମିତି ସିଫ୍ଟ ୱାଇଜ୍ କିଏ ଜାଗ୍ରତ, କିଏ କେତେବେଳେ ସ୍ୱପ୍ନ, କେତେବେଳେ ସୁଷୁପ୍ତି, ଏମିତି ଚେଞ୍ଜ ହେଉଥିବ। ଆଉ ଯିଏକି ନିଜକୁ ଜାଣିନି, ଜାଗ୍ରତ ହେଇନି, ତାଦାତ୍ମ୍ୟ ଜାଗ୍ରତ ହେଇନି ତ ତାଦାତ୍ମ୍ୟ ହେଇଯାଇଛି, ଇଏ ପ୍ରକୃତି ସହିତ ଯାହାର ତାଦାତ୍ମ୍ୟ ହେଇଯାଇଛି, ସିଏ ବି ଇଏ ତିନିଟା ବୁଲି ବୁଲୁଥିବ। ସେ ଓଟକୁ ନ ବାନ୍ଧିକି ମିଶା ବାନ୍ଧିଲା ଭଳିଆ ଫିଲ୍ ହେଲା ଭଳିଆ ଉଦାହରଣ ଆମେ ଶୁଣୁଛୁ। ବନ୍ଧା ହେଇନି, ଯାହାକୁ ବନ୍ଧା ହେଲା ସେ ତାକୁ କଢ଼ା ହେଲା, ଆଉ ଯାହାକୁ ବନ୍ଧା ହେଇନି ତାକୁ କାଢ଼ିବା କଥା ପାଶୋରିଗଲା। ବାନ୍ଧିବା ଲୋକ ବନ୍ଧା ହେଇନି ଆଉ କାଢ଼ିବ, ଗୋଟେ ଅଭିନୟ କଲା ବାନ୍ଧିଲା ଭଳିଆ, ସେ ଓଟ ମଧ୍ୟ ବନ୍ଧନକୁ ସ୍ୱୀକାର କଲା। ଏବେ ତାକୁ ନ ଖୋଲିଲା ପର୍ଯ୍ୟନ୍ତ ସେ ଉଠୁନି, ତାକୁ ଖୋଲିବାର ଅଭିନୟ କରିବାରୁ ସେ ଉଠିଲା। ଠିକ୍ ସେମିତି ଆମେ ଗୋଟେ ତାଦାତ୍ମ୍ୟ ହେଇଯାଇଛି ଏ ଅବସ୍ଥା ଯାକ ସହିତ ତାଦାତ୍ମ୍ୟ। ଆଉ 24 ଘଣ୍ଟା ସେ ଅବସ୍ଥାରେ ରହିଲେ କେତେବେଳେ ସୁଷୁପ୍ତି, କେତେବେଳେ ସ୍ୱପ୍ନ, ଇଏ ନହେଲେ ସିଏ, କିଏ ଏକାଠି ଥିବେ, କୋଉ କୋଉ ଅବସ୍ଥାରେ ଥିବ। ଆଉ ଆମେ ସବୁ ଅବସ୍ଥାରେ ମଜିକି ଥାଉଛୁ। ଜାଗ୍ରତ ଆସିଲେ ହଜି ଯାଉଛୁ, ସ୍ୱପ୍ନ ଆସିଲେ ହଜି ଯାଉଛୁ, ସୁଷୁପ୍ତି ଆସିଲେ ହଜି ଯାଉଛୁ। ଆମ ପାଖରେ ଜାଗ୍ରତ ହେବାର ସଂକଳ୍ପ କା ଉଦୟ ହେଇନି। ମୁଁ ଯେ ମୋର ସ୍ୱରୂପକୁ ଜାଣିବି, ସତ୍ୟକୁ ଜାଣିବି, ସଂକଳ୍ପ ବି ନାହିଁ ବୋଲେ ଆଉ କ'ଣ ହବ? ଇଏ ପ୍ରକୃତି ସହିତ ମିଶିକି ନାଚ କରୁଥିବା କଥା। ପ୍ରକୃତି ସହିତ ଏକାକାର ହେଇକି ଜିଇଁବାଟା ଏକା ଭ୍ରାନ୍ତିପୂର୍ଣ୍ଣ ଜୀବନ। ପ୍ରକୃତିଠୁ ଅଲଗା ନିଜର ବାସ୍ତବ ସ୍ୱରୂପକୁ ଜାଣିକି ଜିଇଁବାଟା ହେଉଛି ପ୍ରକୃତ ଜୀବନ। ପ୍ରକୃତି ଆଡ଼େ ପ୍ରକୃତି ତାର ନାଟ କରୁଛି। ବିରାଟ ଖେଳ ଚାଲିଛି, କାହା ପାଇଁ ନାହିଁ, କି ପାଇଁ ନାହିଁ, କ'ଣ ପାଇଁ ନାହିଁ, ମାତ୍ର ବଡ଼ ସୁନ୍ଦର, ଆଇରେ କିଛି ଡିଫେକ୍ଟ ନାହିଁ, ନାଇଁ ଆଇରେ କିଛି କୋଉଠି କିଛି ନାହିଁ। ନାଇଁ, ଏବେ ଦେଖ ବର୍ଷା ପଡ଼ୁଛି ନା, ଯେତେ ସବୁ ଖାଲି ପଡ଼ିଆ ଅଛି ସବୁ କିଏ ଗଛ ଲଗେଇଲା ବେଳେ ଯୋଉଠି ଗଛ ବାହାରି ପଡ଼ୁଛି। ଆମେ ଯାଇକି ଖାଲି ପଡ଼ିଆ ଦେଖିବା ବୋଲେ ଗଛ ଯାକ ସବୁ ବାହାରି ପଡ଼ୁଛି, କୁଆଡ଼ୁ କୁଆଡ଼ୁ କୋଉ ଟାଇପ୍ର ଗଛ ଯାକ ସବୁ ବାହାରିଛି, ଘାସ ଗଛ କ'ଣ କ'ଣ ସବୁ ବାହାରିଛି। ହେଲେ ସେ କିଏ ଯାଇକି ବୁଣିଲା କି ପଡ଼ିଆ ଗଛ? କିଏ ଯାଇକି ଲଗେଇଲା? କିଏ ଲଗେଇନି, ତାର ସେ ବାହାରି ପଡ଼ୁଛି ଗଛ, ତାର ସେ ଏକା ହଉଛି। ଇଏ ଯୋଉ ତାର ସେ ହଉଛି, ଆକୁ ଯିଏ ବୁଝିପାରିଲା ସିଏ ହିଁ ପ୍ରକୃତରେ ଧର୍ମକୁ ବୁଝିପାରିଲା, ଆଉ ସେ ହିଁ ସ୍ୱରୂପ ଲାଭ ପାଇଁ ଯୋଗ୍ୟ। ଆଉ ଯେ ପର୍ଯ୍ୟନ୍ତ ଜଣେ ଭାବୁଛି ତାର ସେ ହବା କଥା ଜାଣିନି, ଭଗବାନ କରୁଛନ୍ତି, ଈଶ୍ୱର କରୁଛନ୍ତି ବୋଲେ ଏଇଟା ପିଲା ଅଣ୍ଡ କଥା। ସେ ଆଉ ପିଲା ଷ୍ଟେଜରେ ଅଛି। ଭଗବାନ କରୁଛନ୍ତି, ଈଶ୍ୱର କରୁଛନ୍ତି, ତାପରେ ତାଙ୍କେ ଦେଖୁଛନ୍ତି, ଦଣ୍ଡ ବି ଦେବେ, ଅପରାଧ କଲେ ଦଣ୍ଡ ଦେବେ, ଆଉ ଭଲ କାମ କଲେ ପୁରସ୍କାର ଦେବେ। ଏମିତି ଯେତେ କଳ୍ପନା ତମେ ଯୋଡ଼ିକି ଯାଇପାରିବ, ଯିଏ ଯେତେ କଳ୍ପନା ଯୋଡ଼ିପାରିବ। ହେଲେ ଏମିତି କଳ୍ପନାର ଘେରା ରହିକି ମଧ୍ୟ ଅଛନ୍ତି ଲୋକ। କିନ୍ତୁ ବିବେକବାନ ବ୍ୟକ୍ତି ସେ ଜାଣିବା ପାଇଁ ଚାହିଁଛି, ଜାଣିବା ପାଇଁ ସେ ଧ୍ୟାନ ଦେବ। ଧୀରେ ଧୀରେ ତାର ଜ୍ଞାନ ମଧ୍ୟ କ'ଣ ଭ୍ରମପୂର୍ଣ୍ଣ ଜ୍ଞାନରୁ ଠିକ ଜ୍ଞାନ ହେବାର ଆରମ୍ଭ ହେବ। ଭ୍ରମପୂର୍ଣ୍ଣ ଜ୍ଞାନ, ଅନ୍ଧବିଶ୍ୱାସ ଜ୍ଞାନ, ଅନ୍ଧ ଭାବରେ ମାନିନେବା ଜ୍ଞାନ କିଛି କାମରେ ଆସିବ। ମାନିନେବା କାହାର ଜ୍ଞାନ କିଛି ତମେ ମାନିନେବ। ଜାଣିବା ଅର୍ଥ ମୁଁ ନିଜେ ଅନୁସନ୍ଧାନ କଲି, ମୁଁ ନିଜେ ଧ୍ୟାନ ଦେଲି, ମୁଁ ନିଜେ ବୁଝିଲି, ତାର ସ୍ୱାଦ ନେଲି, ଅନୁଭବ କଲି। ଏବେ ମୋର ସେଟା ଅନୁଭବ ସେଟା। ତେଣୁ ମୋର ଅନୁଭବରେ ମୋତେ କିଛି ଅସୁବିଧା ଅଛି? କିଏ ଟିକେ ଅନୁଭବ କଲେ ମୁଁ ମାନିଦେଲି, ଆଉ ମାନିଦେଇକି କ'ଣ କ'ଣ ବୁଝିଲି ମୋର କଳ୍ପନା ଅନୁସାରେ ଜାଣିବାକୁ ଇଚ୍ଛା ନ କରି ବୁଝିଲି ବୋଲେ ସେଟା ମୋତେ କିଛି କାମ ପାଏ। ସେ କର୍ମକୁ ଯେମିତି ସମାନ ଟାଇମ୍ ପାଶୋରିଯିବ, ସେମିତି ଆମକୁ ଦରକାର ବେଳକୁ ପାଶୋରିଯିବା, ସେ ଜ୍ଞାନଟା କାମ ଦେବ। ଯଦି ଆମେ ଅନୁଭବ କରୁଥିବା, ମନେ ରଖିବାର ନାହିଁ, ପାଶୋରିବାର ନାହିଁ, ଅନୁଭବ ସେଟା ଅନୁଭବ, ଆଉ ପାଶୋରା ପାଶୋରି କିଛି ନାହିଁ। ଅନୁଭବରେ ପାଶୋରା ପାଶୋରି ନାହିଁ। ଯେମିତି ଜଣେ ଥରେ ସାଇକେଲ ଶିଖିଦେଲା ବୋଲେ ସିଏ କେତେ ବର୍ଷ ନ ଚଲେଇଲେ ମଧ୍ୟ ଯେଉଁଦିନ ଚଲେଇବା ପାଇଁ ଚାହିଁବ ସେଦିନ ସେ ଚଲେଇ ପାଶୋରିବ। ସେଟା ମନେ ରଖିବା ଜ୍ଞାନ। ସେମିତି ଯେଉଁଟା ଆମେ ଜାଣିବା ପାଇଁ ଇଚ୍ଛା କରିକି ଧ୍ୟାନ ଦେଇକି ବୁଝିବା, ସେଟା ଆମର ଅନୁଭବ।
ଆଉ ଯେଉଁଟା ଆମର ଅନୁଭବ ହେବ, ସେଇଟା ଆମର କ୍ଷମତା ହେଇଯିବ, ସେଇଟା ଆମର କାମରେ ଆସିବ। ସେମିତି ଧୀରେ ଧୀରେ ଶେଷକୁ ଯାଇକି ଆମେ ପହଞ୍ଚିଯିବା, ଆମକୁ ଅର୍ଥ ହେବ, ବୋଧ ହେବ, ନାଇଁ ଏଇଟା ଠିକ୍, ଏଇଟା ଏକା ଠିକ୍ ଆମେ ବୋଧ କରିପାରିବା। ଶେଷରେ ଯେଉଁଠି ସବୁ ଯାକ ଉତ୍ପନ୍ନ ହେଉଛି, ଯେଉଁଠି ଲୀନ ହେଉଛି, ଯେଉଁଟା ସବୁବେଳେ ଅଛନ୍ତି, ସେ ସତ୍ତା ପାଖକୁ ପହଞ୍ଚିଯିବା। ସତ୍ତା ପାଖକୁ ପହଞ୍ଚିଯିବାଟା ସ୍ୱରୂପ ପାଖକୁ ପହଞ୍ଚିଯିବା। ତେଣୁ ଇଏ ସବୁ କଥା ଉପରେ ଧ୍ୟାନ ଦେବା ଉଚିତ ଯେ ଗୋଟେ ଜିନିଷ ପ୍ରକାଶ ପାଉଛି ବୋଲେ ଏଇଟା କେମିତି ପ୍ରକାଶ ପାଉଛି, କେମିତି ଗୋଟେ ହେଉଛି, ସେଟା ଟେକ୍ନିକ୍ କିଛି ଅଛି, ପୁଣି ଆଧାର କିଛି ଅଛି, ଆଧାର କିଛି ଅଛି। ତେଣୁ ଯାହାକୁ ଆଧାର କରିକି ଏସବୁ ପ୍ରକାଶ ପାଉଛି, ସେ ସବୁବେଳେ ଅଛନ୍ତି। ଆଉ ବାକି ସବୁ ଜ୍ଞାନର ପ୍ରକାଶ, ଜ୍ଞାନରେ ଏକା ଆସିବ, ଜ୍ଞାନରେ ଏକା ରହିବ, ଜ୍ଞାନରେ ଏକା ବିଲୀନ ହେଇଯିବ। ସୃଷ୍ଟି ହେବା ପାଇଁ ବି ଜ୍ଞାନ, ତିଷ୍ଠିକି ରହିବା ପାଇଁ ବି ଜ୍ଞାନ, ଏକ୍ସପାୟାର୍ଡ ହେଇଯିବା ପାଇଁ ବି ଜ୍ଞାନ, ଏକ୍ସପାୟାର୍ଡ ହେବା ପାଇଁ ବି ଜ୍ଞାନ। ପ୍ରତ୍ୟେକ ଜିନିଷର କିଛି ଏକ୍ସପାୟାର୍ଡ ଟାଇମ୍ ଅଛି, ସେ ଟାଇମ୍ ହେଲେ ସେ ଏକ୍ସପାୟାର୍ଡ ହେଇଯିବ। ହେଲେ ଏସବୁ ଜ୍ଞାନର ଖେଳ, ଯାହାକୁ ଆଧାର କରିକି ଏ ଖେଳ ଚାଲିଛି, ସେ ସବୁବେଳେ ଅଛନ୍ତି, ସବୁ ଭାବରେ ଅଛନ୍ତି, ତାଙ୍କେ ଅଛନ୍ତି। ଇଏ କଥା ବୁଝିଲା ପରେ ଧୀରେ ଧୀରେ ମନ ଆମର ଶାନ୍ତ ହେଇଯିବ। ମନରେ ଆଉ କୌଣସି ପ୍ରକାର ତମେ ବିଚାର, କି ବିଚାର ତମେ ବସିବ ବିଚାର କରିବି, କ'ଣ ବିଚାର, ଏଇ ଯୋଉ କ'ଣ ବିଚାର, ଆଉ ବିଚାର କରିବି ବୋଲି ବି ତମେ ବିଚାର କରିପାରିବ, କରିବି ବୋଲି ବି ତମେ ବିଚାର କରିପାରିବ। ଆଉ କ'ଣ ବିଚାର କରିବ? ଯେଉଁ କଥାକୁ ନେଇକି ଆମେ ପିଲାବେଳେ ଖୁସି ହେଉଥିଲେ, ସେ କଥାକୁ ମନେ ପକେଇକି ଏବେ ଆମେ ଖୁସି ହେବି ବୋଲି ହେଇପାରିବାନି। କାହିଁକିନା ସେ ପିଲାବେଳେ ସେ ଖୁସିଟା ହେଇପାରୁଥିଲେ ସେତେବେଳର ଜ୍ଞାନରେ। ଏବେର ଜ୍ଞାନରେ ସେ କଥାରେ କିଛି ଖୁସି। ପିଲାବେଳେ କୌଣସି କଥାକୁ ନେଇ ତମେ ଦୁଃଖୀ ହେଉଥିଲ, ଭୟଭୀତ ହେଉଥିଲ, ଏବେ ସେ କଥାକୁ ମନେ ପକେଇବ ବୋଲେ ତମେ ଦୁଃଖୀ ହେବି, ସେ କଥା ଟିକେ ମନେ ପକେଇ ଦୁଃଖୀ ହେବି, ମା ମୋତେ ଚକୋଲେଟ୍ କିଣି ଦେଇଗଲା, କିଣିଲା, କୌଣସି କଥା ତମେ କାନ୍ଦୁଥିଲ, ଖେଳନା କିଣା ହେଇନି, କିଛି ଦୁଃଖ ଟିକେ ମନେ ପକେଇ ଏବେ ଟିକେ ଦୁଃଖୀ ହେବି, ନହେଲେ ସେ ସିଚୁଏସନ୍ ଆହୁରି ଆସିଲେ ଦୁଃଖୀ ହବ କି? ହେଇପାରିବ। ତେଣୁ ପ୍ରକୃତ କଥା ହେଉଛି ଜ୍ଞାନକୁ ବୃଦ୍ଧି କରିବା। ଜ୍ଞାନ ବୃଦ୍ଧି ହେଉଥିଲେ ଦୁଃଖ ସୁଖ ସବୁ ଯାକ ପଳେଇବ। ଜ୍ଞାନ ଦ୍ୱାରା ସୁଖ ଦୁଃଖ ଆମେ ଅନୁଭବ କରୁଛୁ। ହେଲେ ଜ୍ଞାନ ବଢ଼ୁଥିଲେ ସୁଖ ଦୁଃଖ ମିଶା ବଦଳି ଯାଉଛି। ଜ୍ଞାନ ବଢ଼ୁଥିଲେ ସୁଖ ଦୁଃଖ ମିଶା ବଦଳି ଯାଉଛି। ବିବେକ ସ୍ତରକୁ ପହଞ୍ଚିଲେ ସେଠି ସୁଖ ଦୁଃଖ କିଏ? ଯିଏ ବିବେକ ସ୍ତରରେ ଅଛି ତାକୁ ମିଶା ସୁଖ ଦୁଃଖ ଅଛି। ତାକୁ ସୁଖ କିଏ? ତାକୁ ସୁଖ ଭଗବାନଙ୍କ ବିଷୟରେ, ସତ୍ୟ ବିଷୟରେ ଜାଣିଲେ ବଡ଼ ସୁଖ। ସତ୍ୟ ବିଷୟରେ ଜାଣିପାରିଲାନି ବୋଲେ ଦୁଃଖ ତାକୁ ସେଠି ବି ରହିଛି। ଆଉ ଯେତେବେଳେ ଅସ୍ତିତ୍ୱକୁ ଜଣେ ପଳେଇ ଆସିଲା, ଅସ୍ତିତ୍ୱକୁ ପଳେଇ ଆସିଲା, ଅସ୍ତିତ୍ୱକୁ ପଳେଇ ଆସିବା ମାତ୍ରେ ସେଠି ସୁଖ ଦୁଃଖ କିଛି ନାହିଁ, ପାଇବାଟା ହରାଇବାଟା କିଛି ନାହିଁ, ଜନ୍ମ ମୃତ୍ୟୁ କିଛି ନାହିଁ, ଯାହା ଅଛି ଯେମିତି ଅଛି ସେମିତିକା ଅଛି, ପୂର୍ଣ୍ଣ ଭାବରେ ସବୁ ଅଛି। ଆମେ କେବଳ ଏ ଜ୍ଞାନ ଭିତରେ ଥାଇକି ସବୁ ତ୍ୱରାନ୍ୱିତ ହେଉଛୁ। ଜ୍ଞାନ ବାହାରକୁ ଯିବା ମାତ୍ରେ ସବୁ କିଛିରୁ ଆମେ ତ୍ରାହି ପାଇବୁ। ଜ୍ଞାନ ବାହାରକୁ ଯିବା ପାଇଁ ଆମର ଜ୍ଞାନ ବୃଦ୍ଧି କରିବାର ଆବଶ୍ୟକତା ରହିଛି, ନହେଲେ ଆମେ ଜ୍ଞାନ ବାହାରକୁ ଯାଇପାରିବୁ। ବୁଝି ବୁଝି ହିଁ ଜଣେ ଜ୍ଞାନ ବାହାରକୁ ଯିବ। ଆଉ ଏମିତି ନାହିଁ ଯେ କିଏ କେତେବେଳକୁ ପଳେଇବ କିଏ କହିପାରିବ। କାହାକୁ କେତେବେଳେ ବୁଝା ପଡ଼ିଗଲା କଥା ବୋଲେ ତତ୍କ୍ଷଣାତ୍ ସେ ଜ୍ଞାନ ବାହାରେ କା ଅଛି। ଯେମିତି ଜଣେ ସ୍ୱପ୍ନ ଦେଖୁଛି ବୋଲେ ଏମିତି ନାହିଁ ଯେ ସକାଳ 8ଟା ବେଳକା ତାର ସ୍ୱପ୍ନ ଭାଙ୍ଗିବ, କେତେବେଳେ ବି ଭାଙ୍ଗିବ, କେତେବେଳେ ବି ଉଠି ପଡ଼ିବ। ସେମିତି କିଏ ବି କେତେବେଳେ ବି ଉଠି ପଡ଼ିବ। ଯିଏ ଧ୍ୟାନରେ ଅଛି ସେ କେତେବେଳେ ବି ତାର ନିଦ ଭାଙ୍ଗିଯିବ। ନିଦ ଭାଙ୍ଗିବା କ୍ଷଣି ସେ ନିଜକୁ ନିଜ ସ୍ୱରୂପରେ ପାଇବ। ସେଠି କିଛି ନାହିଁ, କେବଳ ଅଛି, କେବଳ ଅଛି, କେବଳ ଥିବାଟା ଅଛି। ତେଣୁ ଇଏ ଯେଉଁ ଥିବାଟା ଅଛି, ପ୍ରଥମ କଥା ଜ୍ଞାନ ଦ୍ୱାରା ବୁଝି ବୁଝି ଜଣେ ଯିବ। ବୁଝିଲା ପରେ ଯାଇକି କିଛି କହିପାରିବ, ନହେଲେ ଆଉ କ'ଣ?
ବୁଝିଲା ପରେ ତମେ କିଛି ବି କରିପାରିବ। ବୁଝିଲା ପରେ ତମେ ଯୋଉଠି ହେଲେ ଧ୍ୟାନ କରିପାରିବ, ଯୋଉଠି ବି ତମେ ଧ୍ୟାନରେ ପ୍ରବେଶ ହେଇଯିବ। ନ ବୁଝିବା ଲୋକ ତାକୁ ଏବେ ଧ୍ୟାନ କରିବାକୁ ପଡ଼ିବ। ବୁଝିବା ଲୋକ ଯୋଉଠି ହେଲେ ଧ୍ୟାନରେ ପ୍ରବେଶ ହେଇଯିବ। ଏମିତି ବାରମ୍ବାର ଗୁରୁଦେବ କହୁଛନ୍ତି, ଆତ୍ମନିଷ୍ଠ ହୋଇ ବାରମ୍ବାର ଧ୍ୟାନ ଦ୍ୱାରା ଭାବାବିଷ୍ଟ ହେଲେ ଯାଇକି ସେ ସତ୍ୟ ଧରା। ହେଲେ ଯେତେବେଳେ ଆମେ ବୁଝିବା, ତାପରେ ଯାଇକି ଆମେ ଭାବାବିଷ୍ଟ ହେଇପାରିବା। ବୁଝିଲା ପରେ ଯାଇକି ଆମେ ଧ୍ୟାନରେ ପ୍ରବେଶ ହେଇପାରିବା। ଆଉ ବୁଝିନଥିଲେ ଆମେ ଧ୍ୟାନରେ ପ୍ରବେଶ କେମିତି ହେବା? ବୁଝିଗଲେ ଆମକୁ ମିଳିଲା ଜାଗାଟା କୋଉଠି ନାଇଁ, ଆମେ ଯେତେବେଳେ ଇଚ୍ଛା ସେ ଜାଗାରେ ବସିପାରିବା, ଯୋଉଠି ଇଚ୍ଛା ବସିପାରିବା। ନାଇଁ, ଜଣା ପଡ଼ିଗଲା ମୋତେ କିଛି ଜାଣିବାର ନାହିଁ, ମୋତେ କିଛି ଜାଣିବାର ନାହିଁ, ତା ପୂର୍ବରୁ ଜାଣିବାର ନାହିଁ ବୋଲେ ହବନି। ବୁଝିଲା ପରେ ସେ ନିଜେ ନିଜର ଏକ୍ସପିରିଏନ୍ସ ଜାଣିବ ଯେ ମୋତେ କିଛି ଜାଣିବାର ନାହିଁ। ନିଜର ଏକ୍ସପିରିଏନ୍ସରେ ଜାଣିବାର ଅଛି। ଏମିତି କିଏ କହିଦେଲେ ବୋଲିକି ମୋତେ କିଛି ଜାଣିବାର ନାହିଁ, ତୁମେ ହିଁ ସେ ବ୍ରହ୍ମ, ଓ ମୁଁ କା ବ୍ରହ୍ମ କିଏ ବୋଲିକି ତୁମ ରହିଯିବ ବୋଇଲେ ହବ। ସେ ଯିଏ କହିଲେ ତାଙ୍କେ ଅନୁଭବ କରି କହିଲେ, ଆମକୁ ସେ ଅନୁଭବ ନହେଲେ ଆପଣ କେମିତି? ଆଉ ସେ ଅନୁଭବ ହେବା ପାଇଁ ଯେଉଁ ବାଧା ତାକୁ ହଟାଇବାକୁ ପଡ଼ିବ। ଆମର ଭ୍ରାନ୍ତ ଧାରଣା, ଅଜ୍ଞାନ ସବୁ ଯାହା ରହିଛି ହଟାଇବାକୁ ପଡ଼ିବ। ସେମିତି ଜାଣିବାର କିଛି ନାହିଁ, କିଛି ଜାଣିବାର ନାହିଁ, କ'ଣ ଜାଣିବ? ଇଏ କଥା ଯିଏ ବୁଝିଯିବ ସିଏ ଏବେ ଯେତେବେଳେ ଇଚ୍ଛା ଧ୍ୟାନକୁ ପହଞ୍ଚି ପାରିବ। ମୋତେ କିଛି ଜାଣିବାର ନାହିଁ, କିଛି ଜାଣିବାର ନାହିଁ, କ'ଣ ଜାଣିବ? ଏ ଗଛଟା କେମିତି ହେଲା ମୁଁ ଜାଣିକି କିଛି କରିବି, ଏ ସୃଷ୍ଟି କେମିତି ହେଲା ମୁଁ ଜାଣିକି କିଛି କରିବି, ହେଲା ମାତ୍ର କେମିତି ହେଇଛି, କେମିତି ହେଲା ମୁଁ କାହିଁ ଜାଣିବି? ବୁଝା ପଡ଼ୁଛି ନା? ହେଇଛି କେମିତି, କେମିତି ହେଇଛି ମୁଁ ଜାଣିଛି, ମାତ୍ର କେମିତି ହେଇଛି ମୁଁ କାହିଁ ଜାଣିବି? ଏ ଦୁଇଟା କଥା ବୁଝିବାକୁ। ଗୋଟେ ଜିନିଷ ହେଇଛି ବୋଇଲେ କେମିତି ହେଇଛି, ମାତ୍ର କେମିତି ହେଇଛି ମୁଁ କାହିଁ ଜାଣିବି? ମୋର କିଏ ଆବଶ୍ୟକ? ହେଇଛି ବୋଇଲେ କେମିତି ହେଇଛି? ସେମିତି ପୁରା ବ୍ରହ୍ମାଣ୍ଡ ନିୟମରେ ହେଇଛି, ଏବେ ସେ ନିୟମ କାହିଁକି ମୁଁ ଜାଣିବି? ଏତିକି ଜାଣିଲେ ଯଥେଷ୍ଟ ଯେ ବ୍ରହ୍ମାଣ୍ଡ ନିୟମର ପ୍ରକାଶ, ଜ୍ଞାନର ପ୍ରକାଶ। ଯାହା ବି ପ୍ରକାଶ ପାଉଛି ଜ୍ଞାନର ପ୍ରକାଶ। ଜ୍ଞାନ ପୂର୍ବରୁ ଯିଏ ଅଛନ୍ତି, ଯାହାଦ୍ୱାରା ଜ୍ଞାନ ପ୍ରକାଶ ପାଉଛି, ସେ ହେଉଛନ୍ତି ବାସ୍ତବ। ହେଲେ ଜ୍ଞାନ ପୂର୍ବରୁ ଯିଏ ଥିବେ ତାଙ୍କର କେମିତି କ'ଣ ହେଇଥିବେ, କ'ଣ ହେଇଥିବେ ଆମେ କହିବା ବୋଲି ସେଟା ଜ୍ଞାନ। କ'ଣ ହେଇଥିବେ ଆମେ କହିବା ବୋଲି ଜ୍ଞାନ। ଜ୍ଞାନ ପୂର୍ବରୁ ଯିଏ ଅଛନ୍ତି ତାଙ୍କେ ଅବର୍ଣ୍ଣନୀୟ। ତେଣୁ ଭୀମ ଭୋଇ କହିଲେ ଭଜରେ ମନ ଭଜ ଅବର୍ଣ୍ଣ ରୂପ, ବର୍ଣ୍ଣି ନାହାନ୍ତି ଯୋଗୀ ଅବର୍ଣ୍ଣିତ ପୁରୁଷ। କିଏ ବର୍ଣ୍ଣନା କରିପାରିବେ? କ'ଣ ବର୍ଣ୍ଣନା କରିବେ? କିଏ ବର୍ଣ୍ଣନା କରିବେ? କ'ଣ ବୋଲି ଆମେ ବର୍ଣ୍ଣନା କରିବା? ତେଣୁ ବର୍ଣ୍ଣନା କରିବା ପାଇଁ କିଛି ନାହିଁ। ବର୍ଣ୍ଣନା ଯେତେ ସବୁ ଅଛି ସେଟା ଜ୍ଞାନ, ସେଟା ପ୍ରକାଶମାନ ଅବସ୍ଥାକୁ ଆମେ ବର୍ଣ୍ଣନା କରିପାରିବା। ଏମିତି ଲମ୍ବା କି ଡିମ୍ପା କି ଗୋରା କି ଇଏ ରୂପ କି ସେ ରୂପ କି କଚା କି ନହେଲେ ଏତେ ଶକ୍ତିଶାଳୀ କି ଏତେ ଶକ୍ତିଶାଳୀ କି ଏତେ ଶକ୍ତି ତାଙ୍କ ପାଖରେ ଅଛି କି କ'ଣ ବି ତମେ ବର୍ଣ୍ଣନା କର, ସେଟା ହେବା ପରେ। କିନ୍ତୁ ଯିଏ ଅଛନ୍ତି ଖାଲି ଅଛନ୍ତି, ଆଉ ଖାଲି ଥିବାଟାକୁ କିଛି ବର୍ଣ୍ଣନା କରିବ, ଖାଲି ଥିବାଟାକୁ କିଛି ବର୍ଣ୍ଣନା କରିବ। ଗୋଟେ ଲୋକ ଯଦି କିଛି କରୁଛି ବୋଲେ ଆମେ ତାକୁ କହିବା କଲେକ୍ଟର କି ଝାଡ଼ୁଦାର କି ପିଅନ କି କିରାଣୀ କି କ'ଣ ବି କହିପାରିବା। ଖାଲିରେ ଅଛି, କିଛି କରୁନି ବୋଲି ତାକୁ କିଛି କହିବା, ତାକୁ ଆମେ କିଛି କହିପାରିବା। ବେପାର ହେଲେ କଲେ ହଁ ବେପାରୀ କି, ହଁ ସେ ଗୋଟେ ବେପାରୀ ବୋଲି ଆମେ କହିପାରିବା। କିଛି ନାହିଁ, ଖାଲିରେ ଅଛି, ତାକୁ ଆମେ କିଛି କହିପାରିବା। ସେମିତି ଯିଏ କି କେବଳ ଅଛନ୍ତି, ଖାଲି ଅଛନ୍ତି, ସେ ହେଉଛନ୍ତି ପରମ ସତ୍ୟ। ଆଉ ବାକି ସବୁ ତାଙ୍କର ହିଁ ଆତ୍ମପ୍ରକାଶ। ବଡ଼ ସୁନ୍ଦର, ବଡ଼ ଆନନ୍ଦଦାୟକ, ଆନନ୍ଦ ନିଅ, ମଜା ନିଅ।
ମାୟା, ମୋହ ମାୟା, ଜଗତର ମୋହ ମାୟା, ଇଏ ଦୁଇଟା ସବୁ ବାୟା। ମୋହ ମାୟା ନେଇଗଲା, ମଜା ନେଇ। ଆମେ ଚୌକି ଫୈକି ପ୍ରଦର୍ଶନୀ ଜାଗାକୁ ବୁଲୁଛୁ, ମଜା ନେବା, ବୁଝିଲେ? ଆନନ୍ଦ, ନିଜର ହିଁ ଆନନ୍ଦ ସିନା ବର୍ଣ୍ଣନା କଲା ବେଳେ କିଏ ଆର ଆନନ୍ଦ ନେଇପାରିବ ବୋଲି ଯିଏକି ଜ୍ଞାନ ବାହାରକୁ ଗଲା। ଜ୍ଞାନ ବାହାରକୁ ଯିବା ମାତ୍ରେ ଆମେ ପ୍ରକୃତ ସୌନ୍ଦର୍ଯ୍ୟର ଅନୁଭବ କରିପାରିବା। ଆଉ ଜ୍ଞାନ ଭିତରେ ଯେଉଁ ସୌନ୍ଦର୍ଯ୍ୟ, ସେଟା ବର୍ଣ୍ଣନା, ସେଟା ସୌନ୍ଦର୍ଯ୍ୟ ନାହିଁ। ଆମେ ସୌନ୍ଦର୍ଯ୍ୟ କିଛି ସେଟା ଭିନ୍ନ ମ୍ୟାଟର। ଜ୍ଞାନ ଭିତରକୁ ପଳେଇ ଆସିବୁ ବୋଲେ ପ୍ରତ୍ୟେକ ଜିନିଷର କଥାକୁ ଆମେ ଜାଣୁଛୁ, ଏଇଟା କେଉଁ କାମରେ ଆସିବ, ସେଟା କେଉଁ କାମରେ ଆସିବ, ବେଲପତ୍ର କେଉଁ କାମରେ ଆସିବ, ବଟଗଛ କେଉଁ କାମରେ ଆସିବ, ଲୁହା କ'ଣ କାମରେ ଆସିବ, ସୁନା କ'ଣ କାମରେ ଆସିବ, ଇଏ ଗ୍ୟାସ୍ କେଉଁ କାମରେ ଆସିବ, ସେ ଗ୍ୟାସ୍ କିଛି କାମରେ ଆସିବ। ଏଇ ଜାଗା ଆମେ ଏଇଟା ଅଲଗା ବ୍ୟବହାରକୁ ପଳାଇବା, ବ୍ୟବହାର ଜଗତରେ ପ୍ରବେଶ ହେଇଯିବ। ସୌନ୍ଦର୍ଯ୍ୟ ସେତେବେଳେ ପ୍ରକାଶ ପାଇବ ଯେତେବେଳେ ଆମେ ଆକୁ ବ୍ୟବହାରିକ ଦୃଷ୍ଟିରେ ନାହିଁ, ପରମାର୍ଥ ଦୃଷ୍ଟିରେ ଦେଖିବା। ଜଗତକୁ ଯେତେବେଳେ ଆମେ ପରମାର୍ଥ ଦୃଷ୍ଟିରେ ଦେଖିବା, ସେତେବେଳେ ଯାଇକି ଜଗତର ସୌନ୍ଦର୍ଯ୍ୟ ପ୍ରକଟ ହେବ। ବ୍ୟବହାରିକ ଦୃଷ୍ଟିରେ ଦେଖିଲେ ସେଟା ଅଲଗା ମ୍ୟାଟର, ସେଟା ଲୀଳା ଭିତରେ ପଶିଯିବା। ଏଠି ସବୁ କାମ ଗାଇବା ଜିନିଷ, ଆଖି କିଛି କାମ ଗାଇବ ଦେଖିବା ପାଇଁ, ଦାନ୍ତ ଚୁବେଇବା ପାଇଁ, କାନ ଶୁଣିବା ପାଇଁ, ନାକ ଶୁଣିବା ପାଇଁ, ପ୍ରତ୍ୟେକ ଜିନିଷ କିଛି କାମରେ ଆସିବ, କିଛି କାମ ପାଇଁ ହେଇଛି, କେମିତି ହେଇଛି, ସବୁ ଇଏ ଭିତରର ବିଷୟ। କିନ୍ତୁ ଆର ସୌନ୍ଦର୍ଯ୍ୟ ଅନୁଭବ କରିବାର ଅଛି ବୋଲେ ପରମାର୍ଥ ଦୃଷ୍ଟିରେ ହିଁ ଆକୁ ଆମେ ଦେଖିକି ଅନୁଭବ କରିପାରିବା, ବ୍ୟବହାରିକ ଦୃଷ୍ଟିରେ ନାହିଁ। ତେଣୁ ପରମାର୍ଥ ଦୃଷ୍ଟିକି ଯିବାର ଅଛି ବୋଲେ ଆମେ ଜ୍ଞାନ ବାହାରକୁ ଗଲେ ଏକା ପରମାର୍ଥ ଦୃଷ୍ଟି ଆମେ ଦେଖିପାରିବା। ପରମାର୍ଥ ଦୃଷ୍ଟିରେ ଦେଖିବା ଅର୍ଥ କେବଳ ଅସ୍ତିତ୍ୱ ମାତ୍ର, କେବଳ ଥିବା ଜାଗା ସବୁ ଅଛି, ଆଇନ ସବୁ ଅଛି। ଗୁରୁଦେବ କହୁଛନ୍ତି ସୃଷ୍ଟିଟାକୁ ଏକ ମନ୍ଦିର ବୋଲି ବିଚାର କର, ଏଠି ସବୁ ଅଛି, ରୂପ ଅଛି, ଚନ୍ଦନ ଅଛି, ସବୁ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁ ଅଛନ୍ତି। ଆଉ ପୂଜା ବି ଚାଲିଛି, ପୂଜା ବି ଚାଲିଛି, ଏଠି ଆଉ କିଛି ନାହିଁ। ଦେଖ, ଆମେ ଭଗବାନଙ୍କୁ ପୂଜା କରିବା, ତାଙ୍କୁ ପ୍ରାର୍ଥନା କରିବା, ତାଙ୍କୁ ଜଣାଇବା, ଆମ ଦୁଃଖ କହିବା, ତାଙ୍କୁ ଦୟା କର ବୋଲି କହିବା, ଏ ସବୁ ଯାକ ପିଲା ଅବସ୍ଥା। ନାଇଁ, ମୋତେ ହେଲ୍ପ କର ବୋଲି କହିବା, ମୋତେ କ'ଣ କ'ଣ କହିବା, ସେ ସବୁ ଠିକ୍, ସେ ରାସ୍ତାରେ ଠିକ୍, କିନ୍ତୁ ସେଟା ଏକା ସବୁ ବୋଲି ଭାବିବାଟା ମୂର୍ଖ। ସେ ସବୁ ଜ୍ଞାନ ଭିତରେ ଧୀରେ ଧୀରେ ଜ୍ଞାନକୁ ବଢ଼େଇ ନାଇଁ, ବିଶ୍ୱାସ, ଶ୍ରଦ୍ଧା, ଭକ୍ତି ଏମିତି ଷ୍ଟେପ୍ ଦେଇ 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 ଲାଷ୍ଟକୁ ମିଳନ। ମିଳନ ଅର୍ଥ ଜ୍ଞାନ ବାହାରକୁ ପଳେଇବା। ଜ୍ଞାନ ବାହାରକୁ ପଳେଇବାଟା ମିଳନ। ଜ୍ଞାନ ଭିତରେ ଥିବାଟା ସେଟା ବିଚ୍ଛେଦ ଅବସ୍ଥା। ଅଜ୍ଞାନରେ ଥିଲେ ତ ମହାବିଚ୍ଛେଦ ହେଇଯିବ। ଜ୍ଞାନ ବାହାରକୁ ଯେ ପଳେଇଲା, ସିଏ ଅନୁଭବ କଲା ଯେ ସିଏ ଯେ ମୁଁ ସିଏ, ଆଉ ସେ ସର୍ବମୟ, ଆତ୍ମମୟ। ଆତ୍ମମୟ ଅର୍ଥ ସମସ୍ତଙ୍କର ଥିବା ଏକା ପରମାତ୍ମା। ଏ ଛପା ଅଛି ପରମାତ୍ମା। ଛପା ବୋଲି ଯେଉଁ ନାଁ ଦେଇଦେଲେ, ତା ସାଙ୍ଗେ ସାଙ୍ଗେ ପଳେଇ ଆସିଲା କ'ଣ କାମରେ ଆସିବ, ସବୁ ପଳେଇ ଆସିଲା। ଛପା ବୋଲିବା ସାଙ୍ଗେ ସାଙ୍ଗେ ପଳେଇ ଆସିଲା ତାର କାମ କ'ଣ, ଉପକାର କ'ଣ, ସବୁ ପଳେଇ ଆସିବ, ଗୋଟେ ଆଡ଼କୁ ପଳେଇଲା। କିନ୍ତୁ ଅଛି, ଅଛି କି ଯଦି ଧ୍ୟାନ ଦେବା, ଅଛି, ବୁଝିଲେ? ଛପା ଅଛି, ଚଟାଣ ଅଛି, କାନ୍ଥ ବାଡ଼ ଅଛି, ମୁଁ ଅଛି, ସବୁ ଅଛି, ଭକ୍ତ ବି ଅଛି, ଭଗବାନ ବି ଅଛି, ସବୁ ଅଛନ୍ତି, ଆଉ ଲୀଳା ଚାଲିଛି। ତେଣୁ ସେ ଫାଇନାଲ ଶେଷ କଥା, ଯେତେବେଳେ ସାଧକ ତାର ଅଣ୍ଡରଷ୍ଟାଣ୍ଡିଂ ଲେଭେଲ ବଢ଼ିଯିବ, ସେତେବେଳେ ସେ ଗୋଟେ ଜମ୍ପ ମାରେ ଜ୍ଞାନରୁ ଜ୍ଞାନ ବାହାରକୁ। ଜ୍ଞାନ ବାହାରକୁ ଜମ୍ପ ମାରିବା ସାଙ୍ଗେ ସାଙ୍ଗେ ଏମିତି ଜମ୍ପ ମାରିଛି କି ନାହିଁ, ଯେମିତି ତମେ ସ୍ୱପ୍ନ ଦେଖୁଛ, ସ୍ୱପ୍ନରେ ତମେ ବଡ଼ ପାହାଡ଼କୁ ମାନେ ଖସିଗଲ, ଗୋଟେ ଗଛର ଚେରକୁ ଧରିକି ଝୁଲୁଛ, ସେ ଚେର ଛିଣ୍ଡିବାରେ ଲାଗୁଛି, ଛିଣ୍ଡିଗଲା, ଛିଣ୍ଡିଗଲା, ଠାପ କିନା ଏମିତି ଗଛର ଚେର ଛିଣ୍ଡିଲା, ତମେ ମୁଁ ଗଲି ସରିଗଲି ଭାବିଛ କି ନାହିଁ କି ନିଦ ଭାଙ୍ଗିଗଲା। ଭାଙ୍ଗିଲା ବେଳକୁ କିଛି ନାହିଁ। ଠିକ୍ ସେମିତି ତମେ ଇଆଡ଼େ ଜମ୍ପ ପକେଇଛ କି ନାହିଁ କି ନିଦଟା ଭାଙ୍ଗିଲା, ନିଦଟା ଭାଙ୍ଗିଗଲା। ଭାଙ୍ଗିଲା ପରେ କିଛି କେବଳ ମୁଁ ଅଛି, ଆଉ ଦ୍ୱିତୀୟ କିଛି ନାହିଁ। ଇଏ ନିଦ, ଇଏ ସୁଷୁପ୍ତି, ଇଏ ସୁଷୁପ୍ତିର ଖେଳ। ଏ ସୁଷୁପ୍ତିର ଖେଳରୁ ବାହାରକୁ ଯିବାଟା ଆମର ଜୀବନର ଲକ୍ଷ୍ୟ। ସୁଷୁପ୍ତିର ଖେଳର ବାହାରକୁ ଯାଇକି ତାପରେ ଇଏ ସବୁ ଯାକ ଦିବ୍ୟ ହେଇଯିବ। ଏଠି ସବୁ ଦିବ୍ୟ, ସବୁ କିଛି ଦିବ୍ୟ। କିନ୍ତୁ ମୁଁ ଦିବ୍ୟ ବୋଲିକି ଅନୁଭବ କଲା ପରେ, ସବୁ କିଛି ଦିବ୍ୟ ପରେ ଜାଣିବ। ମୁଁ ଦିବ୍ୟ ବୋଲି ଫାଷ୍ଟ ଅନୁଭବ କରି ଆସିଛି। ମୁଁ ଦିବ୍ୟ ବୋଲି ଜାଣିନି, ସବୁ ଦିବ୍ୟ ବୋଲି କେମିତି ଜାଣିବି? ମୁଁ ଦିବ୍ୟ ଆର ଅନୁଭବ ପରେ ହିଁ ଏଠି ସବୁ କିଛି ଦିବ୍ୟ ବୋଲିକି ଆମକୁ ଅନୁଭବ ହେବ। ତେଣୁ ଗୁରୁ କହିଲେ, ତୁମେ ପ୍ରକୃତରେ ଦିବ୍ୟ, ପ୍ରକୃତରେ ତମେ ଦିବ୍ୟ, ଆଉ ସୃଷ୍ଟିରେ କିଛି ଦିବ୍ୟ ନାହିଁ, ଆଉ କିଛି ଦିବ୍ୟ। ସିଏ ଯୋଉ ଦିବ୍ୟ କଥା କୁହାହଉଛି, ସେ ଦିବ୍ୟ ସତ୍ତାକୁ ଜାଣିଲା ପରେ ସବୁ ଦିବ୍ୟ। ଅସ୍ତିତ୍ୱ ଦୃଷ୍ଟିରୁ ଦେଖିଲେ ସବୁ ଦିବ୍ୟ, ସବୁ ଦିବ୍ୟ। ଯିଏ ମହାନ ଲୋକ, ସେ ଜିନ୍ର ଡ୍ରେସ୍ ପିନ୍ଧିଲେ ମହାନ କାମ ନାହିଁ। ଆଉ ଡ୍ରେସ୍ ପିନ୍ଧିକି ଯଦି ମହାନ, ସେ ମହାନ ନାହିଁ। ଯିଏ ମହାନ ବ୍ୟକ୍ତି, ସେ ଯେମିତି ଡ୍ରେସ୍ ପିନ୍ଧୁ, ଯୋଉ ଅବସ୍ଥାରେ ଥାଉ, ସେ ମହାନ, ସେ ମହାନ। ସେ ଆମେ ଗୋଟେ ରୋଲ୍ଡ ଗୋଲ୍ଡକୁ ନେଇକି ଫରୁଆରେ ରଖିଲେ ସେଟା ମୂଲ୍ୟବାନ ହେଇଯିବ। ଆଉ ସୁନାକୁ ନେଇକି ଯଦି ଆମେ ଗୋଟେ ପ୍ଲାଷ୍ଟିକ ଡବାରେ ପକେଇଦେବା ବୋଲେ ସେଟା ମୂଲ୍ୟହୀନ ହେଇଯିବ। କାହିଁକିନା ସିଏ ମହାନ। ସେ ତମେ ତାକୁ ପ୍ଲାଷ୍ଟିକ ଡବାରେ ରଖିକି ଖଲି ପତ୍ରରେ ଗୁଡ଼େଇ ଦିଅ, ଗୁଡ଼େଇକି ରଖିଦିଅ, ଚିରା କନାରେ ଗୁଡ଼େଇକି ରଖିଦିଅ ସୁନା, ତାର ଭ୍ୟାଲ୍ୟୁ ସେ ସ୍ୱୟଂ। ଆଉ ରୋଲ୍ଡ ଗୋଲ୍ଡକୁ ନେଇକି ଗୋଟେ କଷ୍ଟଲି ଫରୁଆରେ ନେଇକି ରଖିଦିଅ, କିଏ ଚୋର ପଶିଲେ ସେ କାନ୍ଦିବ ଘରକୁ ଯାଇକି, ବୁଝିଲେ? କିଏ ସେ କାଷ୍ଟଲି ଜିନିଷ ଧରିକି ପଳେଇଲେ, ଖାଲି ରୋଲ୍ଡ ଗୋଲ୍ଡ ଯାକ କରିଦେଇଛି। ସେଟା ହେଉଛି କଥା। ତେଣୁ ପରମାତ୍ମା ଯିଏ, ସେ ଦିବ୍ୟ, ସେ ସୁନ୍ଦର, ସତ୍ୟ ଶିବ ସୁନ୍ଦର ସେ। ତେବେ ଯେତେବେଳେ ଆମେ ତାଙ୍କୁ ସବୁଠି ଦେଖିପାରିବା, ପୁରା ଜଗତ ହିଁ ସୁନ୍ଦର। ଆଉ ତାଙ୍କୁ ଛାଡ଼ିକି ଯଦି ଦେଖିବା ବୋଲେ ବ୍ୟବହାରିକ ଦୃଷ୍ଟି ପଳେଇ ଆସିଲା, କେଉଁ ଜିନିଷ କ'ଣ କାମରେ ଆସିବ ସେ ଦୃଷ୍ଟିରେ ଆମେ ଦେଖୁଛେ। ତାପରେ ଆଉ ଅଜ୍ଞାନକୁ ପଳେଇଲେ ମୋର ତୋର କ'ଣ କ'ଣ ସବୁ ପଳେଇ ଆସିକି ଆମର ଅବସ୍ଥା ସାଂଘାତିକ ହେଇକି ଆମେ ଦୁଃଖ ଭୋଗ କରୁଛୁ। ତେଣୁ ସବୁର ମୂଳରେ ରହିଛି ଜ୍ଞାନ। ଜାଣିବାକୁ ଇଚ୍ଛା କଲା ଯେ ସବୁକିଛି ଲାଭ କଲା ସେ ଜୀବନ ସେ ଏକା ପ୍ରକୃତରେ ଜିଇଛି, ଆଉ ବାକି ସବୁ ଜୀବନ ଅଛି ମୃତ୍ୟୁ ସଙ୍ଗେ ସମାନ। ତେଣୁ ସମସ୍ତେ ଜାଣିକି ଜୀବନ ଧନ୍ୟ କରିବା। ଜୟ ଶ୍ରୀ।